Hello dear students, welcome back to my YouTube channel. Myself Niharanjan Nanda. ତ ପିଲାମାନେ, ନୋଟ୍ ମେକିଂ ସମରାଇଜିଂ ତୁମ ଏକ୍ଜାମ୍ରେ 15 ମାର୍କ ଆସୁଛି। ହେଲେ 15 ମାର୍କକୁ ଯିଏ 15ରୁ 15 ମାର୍କ ସିକ୍ୟୋର କରିବା ପାଇଁ ଚାହୁଁଛି କି ଯେଉଁମାନେ 95+ ଇଂଲିଶରେ ଆଣିବା ପାଇଁ ହୋପ୍ ରଖିଛନ୍ତି, ତାକୁ ନୋଟ୍ ମେକିଂକୁ ଥରଲି ବୁଝିବାକୁ ପଡ଼ିବ, ଭଲ କି ବୁଝିବାକୁ ପଡ଼ିବ। ନୋଟ୍ ମେକିଂ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ନୋଟ୍ ମେକିଂ 15 ମାର୍କ ରହୁଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପାସେଜ୍ର କ୍ୱେଶ୍ଚନ୍ ଆନ୍ସର୍ କରିକି ନୋଟ୍ ମେକିଂର 15 ମାର୍କ କରିଦେବେ, ସେମାନଙ୍କ 60 ମାର୍କ ହେଇଯାଉଛି। ତମର ପାସେଜ୍ ପଡ଼ୁଛି 45 ମାର୍କ, ନୋଟ୍ ମେକିଂ ହେଲା 15 ମାର୍କ। ଯଦି ପାସେଜ୍ ଆଉ ନୋଟ୍ ମେକିଂ ଖାଲି ବି ଜଣେ ପିଲା କରିଦେଲା, ତ ଇଜିଲି 60 ମାର୍କ ସିକ୍ୟୋର ହେଇପାରିବ। ତେଣୁ 95+ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଆପଣମାନଙ୍କୁ ନୋଟ୍ ମେକିଂ ଆଣ୍ଡ ସମରାଇଜିଂକୁ ଥରଲି ବୁଝିବାକୁ ପଡ଼ିବ। ନୋଟ୍ ମେକିଂ ସମରାଇଜିଂର ମୁଁ ଅଲରେଡ଼ି ପାର୍ଟ 1, ପାର୍ଟ 2 କେତେ ଆଗରୁ ଭିଡ଼ିଓ ଦେଇଥିଲି, ଯେଉଁଠି ବେସିକ୍ ଜିନିଷ ମୁଁ କହିଥିଲି ନୋଟ୍ ମେକିଂ କ'ଣ, କେମିତି କ'ଣ କରାଯାଏ। ଫିର୍ ବି ଏଠି ମୁଁ କହିବି କେମିତି ନୋଟ୍ ଜଣେ ଲେଖିବ, ଇଜି ୱେରେ ଲେଖିବ, ଇଜି ଟ୍ରିକ୍ ଫଲୋ କରିବ, ପାସେଜରୁ କେମିତି ପଏଣ୍ଟ ଆଉଟ୍ କରିକି ନୋଟ୍ ତିଆରି କରିବ। ତେଣୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି, କାହିଁକିନା ସବୁକିଛି ଇମ୍ପୋର୍ଟାଣ୍ଟ ଜିନିଷ ଏଠି ମୁଁ ଆପଣମାନଙ୍କୁ କହିବି, କେମିତି ଆମେ ନୋଟ୍ ତିଆରି କରିବା, କେଉଁ କେଉଁ ପଏଣ୍ଟ ଆମକୁ ମନେ ରଖିବାକୁ ପଡ଼ିବ ନୋଟ୍ ତିଆରି କଲାବେଳେ, ଆଉ ନୋଟ୍ ମେକିଂ କେତେ ଇଜି ଏଇ ଭିଡ଼ିଓ ସରିଲା ପରେ ଆପଣମାନେ ନିଜେ ଜାଣିପାରିବେ। ଓକେ, ଯେମିତି ମୁଁ ପ୍ରିଭିୟସ୍ ଦୁଇ ତିନିଟା ଭିଡ଼ିଓ ଯେଉଁମାନେ ଦେଖିଥିବେ, ଜାଣିଥିବେ ନୋଟ୍ ମେକିଂ କେତେ ଇଜି। ଓକେ, ତାହେଲେ ଦେଖିବା ନୋଟ୍ ମେକିଂରେ ଆମେ ନୋଟ୍ କେମିତି ତିଆରି କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ଓକେ, ଏଠି କ୍ୱେଶ୍ଚନ୍ ଆସୁଛି ନୋଟ୍ ମେକିଂରେ ନୋଟ୍ କେମିତି ତିଆରି କରିବା। ନୋଟ୍ ତିଆରି କରିବା ପାଇଁ ଆମକୁ ପିଲାମାନେ କିଛି ପଏଣ୍ଟ ଫଲୋ କରିବାକୁ ପଡ଼ିବ। ଓକେ, ଦେଖ କ'ଣ କ'ଣ ପଏଣ୍ଟ ନା, ନୋଟ୍ ତିଆରି ପାଇଁ ପିଲାମାନେ ତୁମେ କିଛି ପଏଣ୍ଟସ୍ ଫଲୋ କରିବ। ଯେମିତିକି ଫାର୍ଷ୍ଟ ଜିନିଷ ହେଉଛି, ମନେ ରଖ, write the title. First point ହେଉଛି ଟାଇଟଲ୍ ତୁମକୁ ଲେଖିବାକୁ ପଡ଼ିବ। ଓକେ, ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ ଟାଇଟଲ୍ କ'ଣ, ଟାଇଟଲ୍ କେଉଁଠୁ ଟାଇଟଲ୍ ଆଣିବ। ଧର ଯେଉଁ ଏଇଟା ଗୋଟେ କ୍ୱେଶ୍ଚନ୍ ମୁଁ ତୁମ ପାଇଁ ନେଇକି ଆସିଛି, ଏମିତି ତୁମ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ, make notes in outline form on the main ideas of the passage given below. ତଳେ ଗୋଟେ ପାସେଜ୍ ଦିଆହେଇଛି, ଏଇ ଯେଉଁ ପାସେଜ୍ ଦିଆହେଇଛି, ଏଇ ପାସେଜ୍ର ମେନ୍ ଆଇଡ଼ିଆକୁ ବେସ୍ କରିକି ଆମେ କ'ଣ କରିବା? ଗୋଟେ ନୋଟ୍ ଲେଖିବା। ହେଲେ ପାସେଜ୍କୁ ଆମେ ଯେତେବେଳେ ପଢ଼ିବା, ଏ ପାସେଜ୍କୁ ପଢ଼ିଲା ପରେ ଆମେ ଜାଣିପାରିବା ପାସେଜ୍ରେ କେଉଁ ବିଷୟରେ ଦିଆହେଇଛି। ପାସେଜଟା ଯେଉଁ ଟପିକ୍ରେ ବେସ୍ କରିକି ଥିବ, ସେଇ ଟପିକ୍କୁ ନେଇକି ଆମକୁ ଗୋଟେ କ'ଣ ଲେଖିବାର ଅଛି? ଟାଇଟଲ୍ ଲେଖିବାର ଅଛି। ଓକେ, ତାପରେ ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବାକୁ ପଡ଼ିବ ତୁମକୁ କ'ଣ? Use minimum four abbreviation. ପିଲାମାନେ, ଏଇଟା CBSE ପ୍ୟାଟର୍ନରେ ରହୁଛି। ଏମିତି CHSEରେ, CHSE ପ୍ୟାଟର୍ନରେ କୌଣସି କମ୍ପଲସରି ନାହିଁ ଏଇଟା କି ଚାରିଟା ଆବ୍ରିଭିଏସନ୍ ୟୁଜ୍ ତୁମମାନେ କରିବ। ଆଉ କ'ଣ? ଆଉ ଗୋଟେ କଥା ପିଲାମାନେ, write at least three main heading and three sub heading. Okay, at least three main heading ରହିବ ଆଉ ତିନିଟା ସବ୍ ହେଡ଼ିଂ ରହିବ, ଥ୍ରୀ ସବ୍ ହେଡ଼ିଂ। ଓକେ, ବହୁତ ଜଣ ଷ୍ଟୁଡେଣ୍ଟସ୍ କ୍ୱେଶ୍ଚିନ୍ କରୁଥିବେ, ସାର୍ ହେଡ଼ିଂ ଆଉ ସବ୍ ହେଡ଼ିଂ କ'ଣ ଆମେ ବୁଝିପାରିଲୁନି। ମୁଁ କହିବି ହେଡ଼ିଂ କ'ଣ ଆଉ ସବ୍ ହେଡ଼ିଂ କ'ଣ ତ ମୁଁ କହିବି। ପିଲାମାନେ, ନୋଟ୍ ମେକିଂରେ ଫାଷ୍ଟ କଥା ସମସ୍ତେ ମନେ ରଖିନେଲ, ପ୍ରଥମେ ଟାଇଟଲ୍ ଲେଖିବ, ତିନିଟା ମେନ୍ ହେଡ଼ିଂ ଦେବ ଆଉ ତିନୋଟା ସବ୍ ହେଡ଼ିଂ ଦେବ। ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଧୈର୍ଯ୍ୟର ସହ ଦେଖ, ଯେହେତୁ 15 ମାର୍କ ରହୁଛି। ତ ମୁଁ ଯଦି କହିବି ହେଡ଼ିଂ କ'ଣ, ଏଠି ଆମେ ଫର୍ ଏକ୍ଜାମ୍ପଲ୍ ଏଇଠି ମୁଁ ଗୋଟେ ଟାଇଟଲ୍ ଦେଇଦେଲି, ଗୋଟେ ଟପିକ୍ ଅଛି, ସେ ଟପିକ୍କୁ ନେଇକି ଏଠି ମୁଁ ଟାଇଟଲ୍ଟା ଦେଇଦେଲି। ଧର ଯେଉଁ ଫ୍ଲଡ଼୍କୁ ନେଇକି ଗୋଟେ ଅଛି ପାସେଜ୍ ଦିଆହେଇଛି, ମୁଁ ଏଠି ଫ୍ଲଡ଼୍ ଉପରେ ଲେଖିଦେଲି, ଟାଇଟଲ୍ ଦେଇଦେଲି। ତାପରେ ମେନ୍ ହେଡ଼ିଂକୁ ମୁଁ ଲେଖିବି 1, 2, 3, ଏମିତି କରିକି ମେନ୍ ହେଡ଼ିଂ ଦେବି। ସବ୍ ହେଡ଼ିଂ କ'ଣ? ସବ୍ ହେଡ଼ିଂ ଦେବା ପାଇଁ କହିଦେଉଛି, ଧର ଯେଉଁ ୱାନ୍ ପଏଣ୍ଟରେ ମୁଁ ଲେଖିଲି କଜେସ୍ ଅଫ୍ ଫ୍ଲଡ଼୍, ଫ୍ଲଡ଼୍ର କାରଣ ଧର ଯେଉଁ ଲେଖିଲି, ଏଠି ଫ୍ଲଡ଼୍ର କାରଣ କ'ଣ ଲେଖିଦେଲି। ହେଲେ କାରଣ ଗୁଡ଼ିକ ମୋତେ ଲେଖିବାକୁ ପଡ଼ିବ। ଏଠି ମୁଁ ଲେଖିଲି କଜେସ୍ ଅଫ୍ ଫ୍ଲଡ଼୍ ଲେଖିଲି। ଓକେ, ଏଠି ମୁଁ ଫ୍ଲଡ଼୍ର କଜେସ୍ ଗୁଡ଼ାକ ଲେଖିଲି। ତାହେଲେ କ'ଣ କ'ଣ କାରଣ ଅଛି ତାକୁ ତ ମୁଁ ତା ଅଣ୍ଡରରେ ପୁଣି ଲେଖିବି ନା। ତା ଅଣ୍ଡରରେ ଲେଖିବା ପାଇଁ ଭିତରକୁ ଟିକେ ମୋତେ ଏ ବି ସି ପଏଣ୍ଟ ଦେଇକି ଲେଖିବାକୁ ପଡ଼ିବ। ଏ ବି ସି ଡି କରିକି ଏମିତି ତିନି ଚାରିଟା ପଏଣ୍ଟ ମୁଁ ଦେବି। ତ ଏଇଠି ଏଇ ପଏଣ୍ଟ ସରିଗଲା, ପୁଣି ସେକେଣ୍ଡ ମେନ୍ ହେଡ଼ିଂ ପୁଣି ଦିଆଯିବ। ଏଇ ଗଲା କଜେସ୍। ତାପରେ ଇଫେକ୍ଟ ଅଫ୍ ଫ୍ଲଡ଼୍, ଫ୍ଲଡ଼୍ର କ'ଣ କ'ଣ ପ୍ରଭାବ ପଡ଼େ, ତାକୁ ପୁଣି ଆଉ ଗୋଟେ ହେଡ଼ିଂ ଦେବି। ପୁଣି ତା ଅଣ୍ଡରରେ କ'ଣ କ'ଣ ପ୍ରଭାବ ପଡ଼େ ତାକୁ ମୁଁ ସବ୍ ହେଡ଼ିଂ କରିବି, ଏ ବି ସି ଦେଇକି ଲେଖିବି। ଓକେ, ତ ପିଲାମାନେ, ତାହେଲେ ଏଇ ଯେଉଁ ୱାନ୍ ଆଉ ଟୁ ରହିଲା, ୟାକୁ କୁହାଯାଏ ମେନ୍ ହେଡ଼ିଂ, ଆଉ ଏଇ ଯେଉଁ ଏ ବି ସି ଡି ରହିଛି ୟାକୁ କୁହାଯାଏ ସବ୍ ହେଡ଼ିଂ। ଆଉ ସବ୍ ସବ୍ ହେଡ଼ିଂ ବି ଅଛି। ବେଳେବେଳେ କ'ଣ ହୁଏ, ସବ୍ ହେଡ଼ିଂ ଅଣ୍ଡରରେ ବି କିଛି ପଏଣ୍ଟ ଆସିଥାଏ। ଓକେ, ଯଦି ସବ୍ ହେଡ଼ିଂ ଅଣ୍ଡରରେ କିଛି ପଏଣ୍ଟ ଆସିବ, ତାକୁ ମୁଁ I I I I I I ଏଇଭଳି ପଏଣ୍ଟ ଦେଇକି ମୁଁ ଲେଖିବି।
ଓକେ, ୟାକୁ କୁହାହେଉଛି ସବ୍ ସବ୍ ହେଡ଼ିଂ। ତାହେଲେ ଏଠି ଆମେ ଜାଣିଗଲେ ହେଡ଼ିଂ କେଉଁଟା ନା ଏଇଟା ହେଲା ହେଡ଼ିଂ, ଏଠି ଏଇଟା ହେଇଗଲା ହେଡ଼ିଂ, ଆଉ ଏଇଗୁଡ଼ାକ ହେଡ଼ିଂ, ଆଉ ଯେଉଁ ଏ ବି ସି ଗୁଡ଼ା ଅଛି ଏଗୁଡ଼ା ହେଲା ସବ୍ ହେଡ଼ିଂ। ଆଉ ୟା ଅଣ୍ଡରରେ ଏ ବି ସି ଡି ଅଣ୍ଡରରେ ଯେଉଁ ଯଦି ଏକ୍ସଟ୍ରା ପଏଣ୍ଟ କିଛି ରହୁଛି ଏମାନଙ୍କ ଅଣ୍ଡରରେ, ତାହେଲେ ତାକୁ ଆମେ କହିବା ସବ୍ ସବ୍ ହେଡ଼ିଂ। ଓକେ, ଯେଉଁମାନେ ବୁଝିପାରୁନାହାନ୍ତି ଭିଡ଼ିଓଟା କମ୍ପ୍ଲିଟ୍ ହେଲା ପରେ ଜାଣିପାରିବେ। ହେଲେ ନୋଟ୍ ମେକିଂରେ ଆମେ ଯେଉଁ ପଏଣ୍ଟ ଫଲୋ କରିବା, ଫାର୍ଷ୍ଟ ହେଉଛି ଆମକୁ ଟାଇଟଲ୍ ଲେଖିବାକୁ ପଡ଼ିବ। ସେକେଣ୍ଡ ପଏଣ୍ଟ ହେଲା ଆଟଲିଷ୍ଟ ତିନିଟା ମେନ୍ ହେଡ଼ିଂ, ଏଇଭଳି ତିନିଟା ମେନ୍ ହେଡ଼ିଂ ଆମକୁ ଦେବାକୁ ପଡ଼ିବ। 1 2 3 ଏମିତି ତିନିଟା ମେନ୍ ହେଡ଼ିଂ ଲେଖିବା ଆଉ ତିନିଟା ସବ୍ ହେଡ଼ିଂ ଆମକୁ ଲେଖିବାକୁ ପଡ଼ିବ। କ୍ଲିଅର? ତାପରେ ଥାର୍ଡ଼ ପଏଣ୍ଟ, ନୋଟ୍ ମେକିଂର 3 ନମ୍ବର ପଏଣ୍ଟ ପିଲାମାନେ ମନେ ରଖ, use indentation. Use indentation. Indentation ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଥିବ, ସାର୍ ଇଣ୍ଡେଣ୍ଟେସନ୍ କ'ଣ? ଇଣ୍ଡେଣ୍ଟେସନ୍ ମିନ୍ସ ସ୍ପେସିଂ। ଇଣ୍ଡେଣ୍ଟେସନ୍ର ଅର୍ଥ ହେଉଛି ସ୍ପେସିଂ। ସ୍ପେସିଂ ମାନେ କ'ଣ? ସ୍ପେସ୍ ରହିବା ଦରକାର। ଦେଖ ପିଲାମାନେ, ଏଠି ସମସ୍ତେ ମାର୍କ କର, ମେନ୍ ପଏଣ୍ଟକୁ ମୁଁ 1 2 ଲେଖିଦେଲି, 1 2 3 ଲେଖିଦେଇଛି ମେନ୍ ପଏଣ୍ଟକୁ, ତା ତଳେ ସବ୍ ପଏଣ୍ଟକୁ ଏ ବି ସି ଦେଇଛି, ତା ତଳେ ସବ୍ ସବ୍ ପଏଣ୍ଟକୁ I I ଦେଇଛି। ହେଲେ ଏମାନଙ୍କ ଭିତରେ ସ୍ପେସ୍ ଅଛି ନା ନାହିଁ? ଅଛି, ସ୍ପେସ୍ ଅଛି। କେମିତି ଦେଖ, 1 2 3 ଗୋଟେ ଲାଇନ୍ ରହିଲେ, ମେନ୍ ପଏଣ୍ଟ ଗୋଟେ ଲାଇନ୍ରେ ଅଛି, ସବ୍ ପଏଣ୍ଟକୁ ମୁଁ ଟିକେ ଭିତରକୁ ଲେଖିଛି, ତା ଟିକେ ଭିତରକୁ ଗୋଟେ ଲାଇନ୍ ଛାଡ଼ିକି ସବ୍ ପଏଣ୍ଟ ରହିଲା, ଆଉ ଟିକେ ଭିତରକୁ sub sub point I I I I I ଯାହା ଲେଖିବି ଭିତରକୁ ମୁଁ ଲେଖିବି। ତ ଏଇ ଯେଉଁ ସ୍ପେସ୍ ରହୁଛି ମେନ୍ ପଏଣ୍ଟ ଆଉ ସବ୍ ପଏଣ୍ଟ, ମେନ୍ ପଏଣ୍ଟଟା ଯେଉଁ ମାର୍ଜିନ୍ ରହୁଛି ସବ୍ ପଏଣ୍ଟ ତାର ଭିତର ମାର୍ଜିନ୍କୁ ରହୁଛି, ଆଉ ସବ୍ ସବ୍ ପଏଣ୍ଟ ଆହୁରି ଭିତର ମାର୍ଜିନ୍କୁ ରହୁଛି। ହେଲେ ସ୍ପେସ୍ ରହିଲା କି ନାହିଁ? ମେନ୍ ପଏଣ୍ଟ ସବ୍ ପଏଣ୍ଟ ଭିତରେ ସ୍ପେସ୍ ରହିଲା, ଆଉ ସବ୍ ପଏଣ୍ଟ ଆଉ ସବ୍ ସବ୍ ପଏଣ୍ଟ ଭିତରେ ସ୍ପେସ୍ ରହିଲା। ୟାକୁ କୁହାହେଉଛି ଇଣ୍ଡେଣ୍ଟେସନ୍। ହେଲେ ଆମକୁ ଇଣ୍ଡେଣ୍ଟେସନ୍ ବି ଫଲୋ କରିବାକୁ ପଡ଼ିବ। ତାପରେ ଫୋର୍ଥ ପଏଣ୍ଟ ଆମେ ମନେ ରଖିବା, ଫୋର୍ଥ ପଏଣ୍ଟ ହେଉଛି write phrases not complete sentence. Write phrases, okay, not complete sentence. Complete sentence. ପିଲାମାନେ, ଯେତେବେଳେ ତୁମେ ନୋଟ୍ ତିଆରି କରୁଛ, ନୋଟ୍ ତିଆରି କଲେ ୟାକୁ କ'ଣ ପୁରା ବାକ୍ୟରେ ଆମେ ଲେଖିବା? ଏଇ ଯେଉଁ ସବ୍ ସବ୍ ପଏଣ୍ଟ କି ମେନ୍ ପଏଣ୍ଟ ଯାହା ବି ଲେଖିଲେ ତାକୁ କ'ଣ ପୁରା ବାକ୍ୟରେ ଲେଖିବା? ନା, ପୁରା ବାକ୍ୟରେ ନ ଲେଖି ତାକୁ ଆମେ ଖଣ୍ଡ ବାକ୍ୟରେ ଲେଖିବା, ଫ୍ରେଜେସ୍ ୟୁଜ୍ କରିବା, କମ୍ପ୍ଲିଟ୍ ସେଣ୍ଟେନ୍ସ ଲେଖିବାର ଆବଶ୍ୟକତା ନାହିଁ। ଆଉ ଗୋଟେ ନେକ୍ସଟ ଲାଷ୍ଟ ପଏଣ୍ଟ ପିଲାମାନେ ମନେ ରଖ, ଏଇଟା CHSE ବୋର୍ଡ଼ରେ, ଆମ ଓଡ଼ିଶା ବୋର୍ଡ଼ରେ ଏଇଟା ଆପଣମାନେ ଲେଖିଲେ ଚଳିବ, ନ ଲେଖିଲେ ଚଳିବ, ବଟ୍ ଏଇଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍, ସେଇଥିପାଇଁ ଏଇଟା ମୁଁ କହୁଛି କି ପିଲାମାନେ don't use helping verb. ଏଠି କହିଲି don't use helping verb, helping verb, helping verb use ପିଲାମାନେ କରିବନି, ଆର୍ଟିକଲ୍ସର ୟୁଜ୍ କରିବନି, ପ୍ରୋନାଉନ୍ସର ୟୁଜ୍ କରିବନି, and determiners, determiner use କରିବନି। ମୁଁ କ'ଣ କ'ଣ କହିଲି? Helping verb, articles, pronouns, determiners, ଏଇ ଚାରିଟା ଜିନିଷର ୟୁଜ୍ ପିଲାମାନେ କରିବନି। ଯେତେବେଳେ ତୁମେ ନୋଟ୍ ତିଆରି କରୁଛ, ହେଲ୍ପିଂ ଭର୍ବ କେଉଁଗୁଡ଼ାକ? Is, am, are, was, were, have, has, had, ଏଗୁଡ଼ା ହେଲା ହେଲ୍ପିଂ ଭର୍ବ। ଓକେ, ମେନ୍ ଭର୍ବକୁ ଯିଏ ହେଲ୍ପ କରେ ତାକୁ କହନ୍ତି helping verb. Okay, articles a and the ସମସ୍ତେ ଜାଣିଛନ୍ତି, ଆର୍ଟିକଲ୍ସ ବିଷୟରେ, ଆର୍ଟିକଲ ବିଷୟରେ ପଢ଼ିଛନ୍ତି, ଏ ଆଣ୍ଡ ଦିର ୟୁଜ୍ କରିବେନି। Pronouns I, we, he, she, okay, this, that, ଏଇଗୁଡ଼ାକ, ଡିଟରମିନର୍ସ this, that, whose, ଏଗୁଡ଼ାକ ସବୁର ୟୁଜ୍ ହେବ ନାହିଁ। ହେଲେ ଆଉ ଗୋଟେ କଥା, CHSE ବୋର୍ଡ଼ରେ there is no strong restriction in the use of these things. CHSE ବୋର୍ଡ଼ରେ ଏଇ ଜିନିଷ ଗୁଡ଼ିକର ୟୁଜ୍ କରିବାରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଆପଣମାନେ ଫ୍ରିଲି ୟାକୁ ୟୁଜ୍ କରିପାରିବେ, ୟୁଜ୍ ନ କଲେ ବି ଚଳିବ। ମୁଁ ତ କହିବି ଯେଉଁମାନେ ଗ୍ରାମାର ଜାଣିନାହାନ୍ତି, ଯେଉଁମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ ଲେଖିପାରୁନାହାନ୍ତି, ସେମାନେ ବି ନୋଟ୍ ମେକିଂ ସହଜରେ କରିପାରିବେ। ଓକେ, ତେଣୁ ଏଇ ପଏଣ୍ଟ ସବୁ ମନେ ରଖିବ ପିଲାମାନେ, ବହୁତ ସିମ୍ପଲ୍ ପଏଣ୍ଟ, କିଛି ବି ଏତେ ଡିଫିକଲ୍ଟ ନାହିଁ, ୟାକୁ ଏତେ ଡିଫିକଲ୍ଟ ଭାବିବା କଥା ନୁହେଁ। ଟାଇଟଲ୍ ଲେଖିଦେବ, ତିନିଟା ମେନ୍ ହେଡ଼ିଂ ଆଟଲିଷ୍ଟ not ରହିବ, ଅଧିକା ରହିଲେ ବି ଭଲ କଥା, ଆଉ ତିନିଟା ସବ୍ ହେଡ଼ିଂ ରହିବ। ସବ୍ ହେଡ଼ିଂ ତଳେ ପୁଣି ଯଦି ସବ୍ ସବ୍ ହେଡ଼ିଂ ରହୁଛି, ରହିଲେ ଚଳିବ, ନ ରହିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ କ'ଣ ଭଲ ଭାବରେ ସ୍ପେସ୍ ଦେଇକି ଲେଖିବ। ଆଉ ସ୍ପେସ୍ ନ ଦେଇ କିଛି ପିଲା କ'ଣ କରନ୍ତି, 1 2 3 ଯେଉଁ ଲାଇନ୍ ଲେଖିବେ ସେଇ ଲାଇନ୍ରେ ଏ ବି ସି ଲେଖିଦେବେ। ଆରେ ମେନ୍ ପଏଣ୍ଟ ଗୋଟେ ଲାଇନ୍ ରହିଲା ମାନେ ସବ୍ ପଏଣ୍ଟ ଟିକେ ଭିତରକୁ ନେକ୍ସଟ ମାର୍ଜିନରେ ରହିବା ଦରକାର। ଓକେ, ନହେଲେ ମାର୍କ ମିଳିବନି। ଆଉ ତୁମେ ଯେତେବେଳେ ନୋଟ୍ ତିଆରି କରୁଛ, ପୁରା ବାକ୍ୟ ନ ଲେଖି ଖଣ୍ଡ ବାକ୍ୟରେ ଲେଖିବ, ଫ୍ରେଜେସ୍ ୟୁଜ୍ କରିବ। ଓକେ, ଆଉ ଲାଷ୍ଟ ପଏଣ୍ଟ ତ ମୁଁ କହିଲି, ହେଲ୍ପିଂ ଭାର୍ବ, ଆର୍ଟିକିଲ୍, ପ୍ରୋନାଉନ୍, ଡିଟରମିନର ଏଗୁଡ଼ାକର ୟୁଜ୍ ନ କଲେ ବି ଚଳିବ। ଓକେ, ତାହେଲେ ଏବେ ଆମେ ଡାଇରେକ୍ଟଲି ଗୋଟେ କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା। ମୁଁ ଏଇ କ୍ୱେଶ୍ଚିନ୍ ତୁମ ପାଇଁ ନେଇକି ଆସିଛି। ଏଇ କ୍ୱେଶ୍ଚିନ୍କୁ ଆମେ ଲାଇଭ୍ ଡିସ୍କସ୍ କରିବା ଆଉ ଦେଖିବା ଏଇ କ୍ୱେଶ୍ଚିନ୍ ଅଛି ଏଠି ଯେଉଁ ନୋଟ୍ ମେକିଂ ବାଲା କ୍ୱେଶ୍ଚିନ୍ ଅଛି, କେମିତି ନୋଟ୍ ତିଆରି କରାଯାଏ, ସମସ୍ତେ କେମିତି ପଏଣ୍ଟକୁ ହାଇଲାଇଟ୍ କରିବ, ମାର୍କ କରିବ, ତାପରେ ନୋଟ୍ ତିଆରି କରିବ, ତା ଟ୍ରିକ୍ ଏଠି ମୁଁ କହିବି। ତାହେଲେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତାହେଲେ ଷ୍ଟାର୍ଟ କରିବା। ଏ ପାସେଜକୁ ପ୍ରଥମେ ଆମେ ଥରୋଲି ପଢ଼ିବା, ପାସେଜରେ କ'ଣ ଦିଆହେଇଛି ବୁଝିବା, ତାପରେ ଗୋଟେ ଟାଇଟଲ୍ ଆମେ ଲେଖିବା। ମୁଁ କହେ କି ଯେତେବେଳେ ମୁଁ ଗୋଟେ ଷ୍ଟ୍ରାଟେଜି ବାହାର କରିଛି, ତାକୁ କୁହାହେଉଛି ରଫ୍ ଷ୍ଟ୍ରାଟେଜି। ତୁମେ ପିଲାମାନେ କ'ଣ କରିବ, ଏଇ ରଫ୍ ଷ୍ଟ୍ରାଟେଜିକୁ ଫଲୋ କଲେ ତୁମେ ଜାଣିବ କି କ'ଣ ସବୁ ରହୁଛି, କେମିତି କ'ଣ ଲେଖାଯିବ, ତୁମେ ଜାଣିପାରିବ। ଓକେ, ଏଠି ମୁଁ ରଫ୍ ଷ୍ଟ୍ରାଟେଜି କଥା ତୁମକୁ କହିଦିଏ। ଯେତେବେଳେ ତୁମେ ଫାଇନାଲ୍ ନୋଟ୍ ତିଆରି କରୁଛ, ତା ପୂର୍ବରୁ ଗୋଟେ ରଫ୍ ଷ୍ଟ୍ରାଟେଜି ତିଆରି କରିବ। ଓକେ, ରଫ୍ ୱାର୍କ ଗୋଟେ, ତାମାନେ ପାସେଜରେ କ'ଣ ଦିଆହେଇଛି ତା ବିଷୟରେ ନୋଟ୍ କରିବା। ଦେଖ, ଏଠି କୁହାହେଇଛି କି there are four important positions in a business organization. ଗୋଟେ ବିଜନେସ୍ ଅର୍ଗାନାଇଜେସନରେ ଚାରିଟା ଇମ୍ପୋର୍ଟାଣ୍ଟ ପୋଜିସନ୍ସ ରହିଛି, necessary to increase profit, create growth in the business and increases customer satisfaction. Customer satisfaction ପାଇଁ ଆଉ କ'ଣ ପ୍ରଫିଟ୍ ବଢ଼ାଇବା ପାଇଁ, ଗ୍ରୋଥ୍ ହେବା ପାଇଁ ବିଜନେସ୍ରେ, ବିଜନେସ୍ ଅର୍ଗାନାଇଜେସନରେ ଚାରିଟା ଇମ୍ପୋର୍ଟାଣ୍ଟ ପୋଜିସନ୍ ରହିଛି। କୌଣସି ବିଜନେସ୍ ଅନୁଷ୍ଠାନରେ ପିଲାମାନେ ଚାରିଟା ପୋଜିସନ୍ ରହିଛି। କ'ଣ କ'ଣ ଚାରିଟା ପୋଜିସନ୍ ଆମକୁ ପୁଣି ତଳେ ଦେଖ ଦିଆଗଲା। ବିଜନେସ୍ ମ୍ୟାନେଜର କଥା ପ୍ରଥମେ ଦିଆଗଲା। ଦେଖ, ମୁଁ ଅଣ୍ଡରଲାଇନ୍ କରୁଛି ନା ନାହିଁ? ଯେତେବେଳେ ଗୋଟେ ପାସେଜ୍ ପଢ଼ିବା, ଯେଉଁଟା ଆମକୁ ଇମ୍ପୋର୍ଟାଣ୍ଟ ଲାଗିଲା ତାକୁ ଆମେ ପ୍ରଥମେ ଅଣ୍ଡରଲାଇନ୍ କରିନେଇଯିବା। ଅଣ୍ଡରଲାଇନ୍ ନ କଲେ ବି ମାର୍କ କରିନେଇଯିବା କେଉଁ କ'ଣ ଦେଇଛି କେଉଁ ବିଷୟରେ। ଏଠି ଆମେ ଜାଣିଲେ କି ଫାଷ୍ଟ ଯେଉଁ ପାରାଗ୍ରାଫ ରହିଲା, ଏଠି ଦିଆଗଲା ବିଜନେସ୍ ଅର୍ଗାନାଇଜେସନର ଇମ୍ପୋର୍ଟାଣ୍ଟ ପୋଜିସନ୍ ବିଷୟରେ ଆମକୁ ଦିଆହେଇଛି, ହଁ ନା ନାହିଁ? ତାପରେ ନେକ୍ସଟ ଦିଆହେଇଛି ଇମ୍ପୋର୍ଟାଣ୍ଟ ପୋଜିସନ୍ ଭିତରୁ ଫାଷ୍ଟ ଆସିଲା ବିଜନେସ୍ ମ୍ୟାନେଜର। ବିଜନେସ୍ ମ୍ୟାନେଜର ହେଉଛି ଗୋଟେ ପୋଷ୍ଟ, ଗୋଟେ ପଦବୀ। ବିଜନେସ୍ ମ୍ୟାନେଜରଙ୍କ କାମ କ'ଣ? ଇଏ ହେଉଛନ୍ତି first position, is the first position needed. The business manager plans, directs and oversees the business at all location. ହେଲେ ବିଜନେସ୍ ମ୍ୟାନେଜର କ'ଣ କରନ୍ତି? ପ୍ଲାନ୍ କରନ୍ତି, ଆଉ କ'ଣ କରନ୍ତି? ସବୁ ଲୋକେସନର ବିଜନେସ୍କୁ ସେ ଦେଖିଥାନ୍ତି। He ensures all the rules and regulations of the company are enforced at all location. ଆଉ ସେଇ କଥା ନିଶ୍ଚିତ କରନ୍ତି କି କମ୍ପାନୀର ସମସ୍ତ ରୁଲ୍ସ ଆଉ ରେଗୁଲେସନ୍ ସବୁ ଜାଗାରେ କାର୍ଯ୍ୟକାରୀ ହେଉଛି ନା ନାହିଁ। He review financial statement. Financial ଷ୍ଟେଟମେଣ୍ଟକୁ ସେ ଦେଖନ୍ତି ଆଉ ଅଲଗା ଯାହା କିଛି ଡାଟା ରହିଛି ତାକୁ ସେ ଦେଖନ୍ତି। He sets goal to improve customer retention, employee satisfaction, productivity, profit, ଏଇସବୁ ଜିନିଷ ଦେଖନ୍ତି କିଏ? Business manager. ତାପରେ 2 ନମ୍ବର ପୁଣି ଦେଖ, ନେକ୍ସଟ ପାରାଗ୍ରାଫ ଆମକୁ ଦିଆଗଲା, marketing director is the next important position. Business ମ୍ୟାନେଜରଙ୍କ ପରେ ପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ପୋଜିସନରେ ଆସୁଛନ୍ତି କିଏ? Marketing director. Okay, marketing director 2 number ଆସିଲେ। ଏଠି ହେଲା 1, ଏଇଟା ହେଇଗଲା 2। ଓକେ, ଏଠି ଆମକୁ ଯେହେତୁ ଦିଆହେଇଛି, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ହାଇଲାଇଟ୍ କରିଦେଲି କି ବିଜନେସ୍ ଅର୍ଗାନାଇଜେସନରେ ଚାରିଟା ପୋଜିସନ୍ ରହୁଛି। ଗୋଟେ ହେଲା ବିଜନେସ୍ ମ୍ୟାନେଜର, 2 ନମ୍ବର ମାର୍କେଟିଂ ଡିରେକ୍ଟର। ପୁଣି ପିଲାମାନେ ତଳକୁ ଟିକେ ସ୍କ୍ରଲ୍ କରି ଦେଖିବା, ଦେଖ ଆଉ ଗୋଟେ ଅଛି ଏଠି ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ, 4 ନମ୍ବରରେ ଅଛି କ୍ୟାଟରିଂ ଡିରେକ୍ଟର। ଏମିତି ଚାରିଟା ରହୁଛି। ଓକେ, ଇଏ ହେଲା 4। ଓକେ, ଏଇଭଳି 4ଟା ପୋଜିସନ୍ ରହିଛି। ତା ମାନେ ଆମେ ଦେଖିଲେ ଟୋଟାଲ୍ ଯେଉଁ ପାସେଜଟା ଅଛି, ତୁମେ 2 ମିନିଟ୍ରେ ପାସେଜ ପଢ଼ିଦେବ ଏକ୍ଜାମ୍ରେ ଯେତେବେଳେ ଆସୁଛି କୋଶ୍ଚିନ୍ଟା। ମୁଁ ସେଟା ତୁମକୁ ବୁଝାଉଛି ଏତେ ଟାଇମ୍ ଲାଗୁଛି, ତୁମକୁ କ'ଣ ଏତେ ଟାଇମ୍ ଲାଗିବ? ଥରେ ପଢ଼ିଲା ପରେ ସମସ୍ତେ ଓଭରାଲି ଜାଣିଯିବେ କି ଏଠି କେଉଁ ବିଷୟରେ ଦିଆହେଇଛି। ଏଠି କେଉଁ ବିଷୟରେ ଦିଆହେଇଛି ନା ଇମ୍ପୋର୍ଟାଣ୍ଟ ପୋଜିସନ୍ସ ବିଷୟରେ ଦିଆହେଇଛି। ତାହେଲେ ଏଇଠୁ ଆମ ମନକୁ ଗୋଟେ ଟାଇଟଲ୍ ଆସିଲା। ଯେତେବେଳେ ଆମେ ପଢ଼ିଲେ ଏଇ ଟୋଟାଲ୍ ପାସେଜକୁ, ଆମେ ଜାଣିଗଲେ କି ଏଇଟା କେଉଁ ବିଷୟରେ ଦେଇଛି। କେଉଁ ବିଷୟରେ ଦେଇଛି ନା ପିଲାମାନେ, ଟାଇଟଲ୍ଟା ତୁମେ ଫାଷ୍ଟରୁ ପାଇଯିବ ନା। ଟାଇଟଲ୍ କେଉଁ ବିଷୟରେ ଦେଇଛି ନା ଏଇଠି ଦେଇଛି ଦେଖ, important positions in business organization. Business ଅର୍ଗାନାଇଜେସନରେ ଥିବା ଇମ୍ପୋର୍ଟାଣ୍ଟ ପୋଜିସନ୍ସ, ତାକୁ ଆମେ ଟାଇଟଲ୍ ଭାବରେ ଲେଖିପାରିବା। ଓକେ, ତାହେଲେ ଦେଖିବା ଆମେ ରଫ୍ ୱାର୍କରେ ପ୍ରଥମେ ଦେଇଦେବା ଟାଇଟଲ୍। ଏଇଟା ରଫଲି ତୁମେ ଗୋଟେ ଷ୍ଟ୍ରାଟେଜି ତିଆରି କର, ୟାକୁ ଫଲୋ କରି ଲେଖିଲେ ତୁମକୁ ସହଜ ହେବ। ଟାଇଟଲ୍ ମୁଁ ଦେଇଦେଲି କ'ଣ? Important position in business organization.
ଓକେ, ଏଇଟା ହେଇଗଲା ଟାଇଟଲ୍। ଏଇ ଟାଇଟଲ୍ ପରେ ପରେ ଏବେ ଆମେ ଦେଖିବା ମେନ୍ ପଏଣ୍ଟ, କ'ଣ କ'ଣ ମେନ୍ ପଏଣ୍ଟ ଆସିପାରିବ। ଓକେ, ଏଇଠୁ ଆମେ କ'ଣ ମେନ୍ ପଏଣ୍ଟ ପାଇବା? ମେନ୍ ପଏଣ୍ଟ ଭିତରେ ପ୍ରଥମେ ଆସିବ ବିଜନେସ୍ ମ୍ୟାନେଜର ବିଷୟରେ କିଛି ଲେଖିବା। ତାହେଲେ ଫାର୍ଷ୍ଟ ମେନ୍ ପଏଣ୍ଟରେ ଆସିବ, ଟାଇଟଲ୍ ଗଲା, ଫାର୍ଷ୍ଟ ମେନ୍ ପଏଣ୍ଟରେ ଆସିବ ବିଜନେସ୍ ମ୍ୟାନେଜର୍ସ, ବିଜନେସ୍ ମ୍ୟାନେଜର। ଦୁଇ ନମ୍ବର ମେନ୍ ପଏଣ୍ଟରେ କ'ଣ ଆସିବ ଦେଖିବା ୟାକୁ ପଢ଼ିକି। ଦୁଇ ନମ୍ବର ଆସିବ ମାର୍କେଟିଂ ଡିରେକ୍ଟର। ଦୁଇ ନମ୍ବର ମେନ୍ ପଏଣ୍ଟରେ ଆମେ ମାର୍କେଟିଂ ଡିରେକ୍ଟରଙ୍କ ବିଷୟ ଲେଖିବା, ମାର୍କେଟିଂ ଡିରେକ୍ଟର। ତିନି ନମ୍ବର ମେନ୍ ପଏଣ୍ଟ କ'ଣ ଆସିବ? ଏଇଠି ଆମେ ଅଲରେଡ଼ି ପଢ଼ିଲା, ଅଣ୍ଡରଲାଇନ୍ କରିଥିଲେ କ'ଣ ନା ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ। ଏଇଠି ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟଙ୍କ ବିଷୟ ଲେଖିବା, ଆଡମିନିଷ୍ଟ୍ରେଟିଂ ଆସିଷ୍ଟାଣ୍ଟ। ଓକେ, ତାପରେ ନେକ୍ସଟ ଫୋର୍ ଇମ୍ପୋର୍ଟାଣ୍ଟ ପଏଣ୍ଟରେ କ'ଣ ଆସିବ? ଏଇଠି ଆମେ ପଢ଼ିଥିଲେ catering director, catering director. Okay, ଏଇଟା ହେଲା ଆମ ରଫ୍ ଷ୍ଟ୍ରାଟେଜି ପିଲାମାନେ। ଏଇ ରଫ୍ ଷ୍ଟ୍ରାଟେଜିକୁ ଫଲୋ କରିକି ଆମକୁ କମ୍ପ୍ଲିଟ୍ ନୋଟ୍ଟା ତିଆରି କରିବାକୁ ପଡ଼ିବ। ତେଣୁ ସାର୍, ଆମକୁ ତ ରଫ୍ ପେପର୍ ଦିଆଯିବନି ଇଂଲିଶ ଏକ୍ଜାମ୍ରେ, ଆମେ କେଉଁଠି ରଫ୍ ଷ୍ଟ୍ରାଟେଜି ତିଆରି କରିବୁ? ତୁମେ କ'ଣ କରିବ? ତୁମ ଗୋଟେ ପେନସିଲ୍ ଆଉ ଗୋଟେ ଇରେଜର୍ ନେଇକି ଯାଇଥିବ। ପେନସିଲ୍ ଯେକୌଣସି ଗୋଟେ କଣରେ ତିନିଟା ପଏଣ୍ଟ ଏମିତି ଛୋଟ ଛୋଟ ଲେଖିବା ପାଇଁ କେତେ ସ୍ପେସ୍ ଦରକାର? ବହୁତ ଟିକେ ଅଳ୍ପ ସ୍ପେସ୍ରେ ଆପଣମାନେ ୟାକୁ ଲେଖି ନେଇପାରିବେ, ହଁ ନା ନାହିଁ? ୟାକୁ ଲେଖି ସାରିଲା ପରେ ଏଇ ଷ୍ଟ୍ରାଟେଜିକୁ ଫଲୋ କରି ଆମେ ତିଆରି କରିବା ଆମର ଫାଇନାଲ୍ ନୋଟ୍ ମେକିଂ। ତାହେଲେ ଫାଇନାଲ୍ ନୋଟ୍ ମେକିଂ କେମିତି ହେବ ଦେଖିବା ଏବେ। ଓକେ, ତ ଫାଇନାଲ୍ ନୋଟ୍ ମେକିଂ ପିଲାମାନେ ଏଇ ଷ୍ଟ୍ରାଟେଜିକୁ ଫଲୋ କରିବା ଫାଇନାଲ୍ ନୋଟ୍ଟା ତିଆରି କରିବା। ତାହେଲେ ଏଠି ମୁଁ ଟାଇଟଲ୍ ଦେଇଦେବି, ଯେମିତି ଆମେ ଟାଇଟଲ୍ ପଢ଼ିଥିଲେ ପୂର୍ବରୁ। ପୂର୍ବରୁ ଆମ ଟାଇଟଲ୍ ଥିଲା କ'ଣ ନା important positions in business organization. ଏଇଟା ମୁଁ ଏବେ ଦେବି, ଏଠି ଲେଖିବି। ଓକେ, ତାହେଲେ ଲେଖିବା ଷ୍ଟାର୍ଟ କରିବା। ଏଠି ମୁଁ ଦେଇଦେବି, ଟାଇଟଲ୍ ଦେଇଦେଲି ଇମ୍ପୋର୍ଟାଣ୍ଟ। ଡାଇରେକ୍ଟ ଆମେ ନୋଟ୍ ତିଆରି କରିବା। ଏଠି ଲେଖିବି ଇମ୍ପୋର୍ଟାଣ୍ଟ ପୋଜିସନ୍ସ। ପିଲାଟି ହ୍ୟାଣ୍ଡ ରାଇଟିଂ ଭଲ ହେଇ ନପାରେ ଯେହେତୁ ମୁଁ important positions in a business organization, in a business organization. Okay, handwriting ପିଲାମାନେ ଦେଖିବନି, କାହିଁକିନା ମୁଁ ଏଠି ପେନ୍ ଟ୍ୟାବ୍ ୟୁଜ୍ କରିକି ଲେଖୁଛି। ପେନ୍ ଟ୍ୟାବ୍ ଲେଖିବାର ଅଭ୍ୟାସ ନାହିଁ, କେବଳ ଆପଣମାନଙ୍କୁ ବୁଝିବା ପାଇଁ ମୁଁ ଏତିକି ଲେଖୁଛି। ତ ଏଇଟା ହେଲା ଇମ୍ପୋର୍ଟାଣ୍ଟ ପୋଜିସନ୍ ବିଜନେସ୍ ଅର୍ଗାନାଇଜେସନ୍। ଆମେ ଦେଇଦେଲେ ଟାଇଟଲ୍। ସେ ପାସେଜ୍ ପଢ଼ିକି ଆମେ ଯାହା ବି ଟାଇଟଲ୍ ବୁଝିଥିଲେ ତାକୁ ଆମେ ଲେଖି ନେଇଗଲେ। ଓକେ, ଏଇ ଟାଇଟଲ୍ ଆମର ହେଇଗଲା। ଏବେ ଆମେ ଦେଖିବା ଫାର୍ଷ୍ଟ ପଏଣ୍ଟ କ'ଣ ପଏଣ୍ଟ ଦେଇଛି। ୟା ଅଣ୍ଡରରେ ଗୋଟେ ପଏଣ୍ଟ ଲେଖିବା। କ'ଣ ପଏଣ୍ଟ ଲେଖିବା ନା there are four important position in a business organization. ଏଇ ଲାଇନ୍ଟାକୁ ଆମେ ପୁରା ଏଠୁ ଉଠେଇକି ସେଠି ଲେଖିଦେବା। ଓକେ, ତାହେଲେ ଏଠି ମୁଁ ଲେଖିବି, କ'ଣ ଲେଖିବି ନା there are four positions in business organization. There are four positions in business organization. ତାପରେ 1 2 3 A B C ଦେଇକି ଲେଖିବା କ'ଣ କ'ଣ ଚାରିଟା ପୋଜିସନ୍ ଅଛି ନା। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପୋଜିସନ୍ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବିଜନେସ୍ ମ୍ୟାନେଜର। ତାହେଲେ ଏଠି ଆମେ ଲେଖିବା ଫାର୍ଷ୍ଟ। ଏଠି ମୁଁ କହିଥିଲି ମେନ୍ ପଏଣ୍ଟକୁ ଆମେ କ'ଣ ଦେବା, 1 2 3 ଦେଇକି ଲେଖିବା। ତ ମୁଁ ଏଠି 1 ପଏଣ୍ଟ ଦେଲି, ପଏଣ୍ଟ ନମ୍ବର 1, ମେନ୍ ହେଡ଼ିଂ ଯେଉଁଟା କ'ଣ ନା ବିଜନେସ୍ ମ୍ୟାନେଜର, ବିଜନେସ୍ ମ୍ୟାନେଜର। ଓକେ, ଏଇଠି ଲେଖିଦେଲି କି there are four positions in business organization. ଦୁଇଟା ଡଟ୍ ଦେଇକି ତାପରେ ଲେଖିବା। ପ୍ରଥମଟା ହେଲା ବିଜନେସ୍ ମ୍ୟାନେଜର। ବିଜନେସ୍ ମ୍ୟାନେଜର କ'ଣ କାମ ଆମେ ନୋଟ୍ଟା ପଢ଼ିକି ଜାଣିବା ଏବେ। ବିଜନେସ୍ ମ୍ୟାନେଜର କ'ଣ କରନ୍ତି ନା ପ୍ରଥମ କାମ ହେଉଛି ସେ ପ୍ଲାନ୍ କରନ୍ତି, plan, directs and oversees the business. Okay, ଏଇଟା ପ୍ରଥମେ ଲେଖିବା। ପ୍ରଥମ କାମ ହେଉଛି ମାନେ ସେ ପ୍ଲାନ୍। ଆମେ ପୁରା ବାକ୍ୟ ଲେଖିବା ଦରକାର ନାହିଁ, ଆମକୁ ଖଣ୍ଡିଆ ସେଣ୍ଟେନ୍ସ ଲେଖିବାର ଅଛି, ଫ୍ରେଜେସ୍ ଲେଖିବାର ଅଛି। ପୁରା କମ୍ପ୍ଲିଟ୍ ସେଣ୍ଟେନ୍ସ ଲେଖିବାର କୌଣସି ଆବଶ୍ୟକତା ନାହିଁ। ହେଲେ ଯେଉଁ ପଏଣ୍ଟଟା ମୁଁ ଏବେ ଅଣ୍ଡରଲାଇନ୍ କଲି, ତାକୁ ପିଲାମାନେ ଲେଖିବା। ଓକେ, ବିଜନେସ୍, ଏଇଟା ହେଲା ଆମ ଫାର୍ଷ୍ଟ ପଏଣ୍ଟ। ଓକେ, ତାହେଲେ ତାକୁ ଲେଖିବା କ'ଣ? ପ୍ଲାନ୍। ମେନ୍ ପଏଣ୍ଟ 1 2 ରହିଲା, ତା ଭିତରକୁ ଆମେ ସବ୍ ପଏଣ୍ଟ ଦେବା, ଏ ବି ସି ଦେଇକି ଲେଖିବା। ବ୍ଲାକ୍ ପେନ୍ ୟୁଜ୍ କରୁଛି ପିଲାମାନେ। ଏ ବି ସି ଦେଇକି ଲେଖିବା। ଏଇଠି ଏ ନମ୍ବର ପଏଣ୍ଟ ଲେଖିବି। ଏ ନମ୍ବର, ଏଇଟା ମେନ୍ ପଏଣ୍ଟ, ଏଇଟା ସବ୍ ପଏଣ୍ଟ। କ'ଣ କରନ୍ତି ବିଜନେସ୍ ମ୍ୟାନେଜର କାମ କ'ଣ ନା ପ୍ଲାନ୍ସ। ବହୁତ ଇଜି ନୋଟ୍ ମେକିଂ, ଖାଲି ସେଠୁ ଦେଖିକି ଏଠି ଲେଖିବାର ଅଛି। ଡିରେକ୍ଟସ୍ ଆଣ୍ଡ ଓଭରସିଜ୍। ଆଉ କ'ଣ ଦିଆହେଇଥିଲା? ପ୍ଲାନ୍ ଡିରେକ୍ଟସ୍, ଏଇଠି plan, directs and oversees the business, and oversees the business, and oversees the business. ଏଇଟା ହେଲା ଫାର୍ଷ୍ଟ କାମ। ଆଉ କ'ଣ ସେକେଣ୍ଡ କାମ, ଆଉ କ'ଣ କରନ୍ତି ଆମେ ପଢ଼ିବା, ତାପରେ ପୁଣି ବୁଝିବା, ପୁଣି ଲେଖିବା। ଆଉ କାମ ତାଙ୍କର କ'ଣ ବିଜନେସ୍ ମ୍ୟାନେଜରଙ୍କର? ଏଇଟା ଗଲା। He ensure all the result and ଏଇଠି all the rules and regulations of the company are enforced at all locations. ସବୁ ଲୋକେସନରେ କମ୍ପାନୀ ରୁଲ୍ ରେଗୁଲେସନ୍ ଲାଗୁ ହେଉଛି କି ନାହିଁ ସେ ଦେଖନ୍ତି। ତାହେଲେ ସେ କ'ଣ କରନ୍ତି? ଆମେ କ'ଣ ଲେଖିବା? ପୁରା ବାକ୍ୟ ଲେଖିବା ଦରକାର ନାହିଁ। ପୁରା ଲେଖିବା କି ଆମେ ପୁରା ଲେଖିବାନି, ଆମେ ଏତିକି ଲେଖିଦେବା। ଏନଫୋର୍ସ, ଏଇଠୁ ଲେଖିବା enforced rules and regulation of the company, enforce rule and regulation, ବାସ୍ ଏତିକି ଖାଲି ଲେଖିବା। Enforce rule and regulations. Second point ଲେଖିବା enforce rules and regulations. ହେଇଗଲା। ବିଜନେସ୍ ମ୍ୟାନେଜର ଯିଏ ନୋଟଟା ପଢ଼ିବ ସେ ଜାଣିବ କି ନା ବିଜନେସ୍ ମ୍ୟାନେଜର କାମ କ'ଣ? ପ୍ଲାନ୍ କରନ୍ତି, ଡିରେକ୍ଟ କରନ୍ତି, ବିଜନେସ୍କୁ ଦେଖନ୍ତି, enforce rules and regulation, okay, ନିୟମ କାନୁନକୁ ସେ ଲାଗୁ କରନ୍ତି। ଆଉ କ'ଣ କରନ୍ତି ପଢ଼ିବା ଆଉ ଲେଖିବା। ନେକ୍ସଟ ସେଇଠୁ ମୁଁ ଲେଖୁଛି, ମୁଁ ତ କିଛି ବାହାରୁ ବି ଲେଖୁନି, ଯାହା କୁହାହେଇଛି। ଆଉ ସେ ନେକ୍ସଟ କାମ କ'ଣ କରନ୍ତି ନା ପିଲାମାନେ, he reviews financial statements and other data to measure productivity. ତାହେଲେ ଏଠି ଆମେ ଜାଣିଗଲେ ରିଭ୍ୟୁ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ଆମେ ଅଧିକା ନ ଲେଖି ଆମେ ଖାଲି ଲେଖିଦେବା ରିଭ୍ୟୁ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ଏଇଟା ଦେଖ, ପୁରା ବଡ଼ ସେଣ୍ଟେନ୍ସଟେ ଅଛି। ଆଗରୁ ଆମକୁ ନୋଟ୍ ମେକିଂରେ ମୁଁ ତ ଆପଣମାନଙ୍କୁ କହିଥିଲି କି ପୁରା ସେଣ୍ଟେନ୍ସ ନ ଲେଖି ଆମେ ଫ୍ରେଜ୍ ଲେଖିବା। ପୁରା ବାକ୍ୟରେ କୁହାହେଇଛି କି ସେ ରିଭ୍ୟୁ କରନ୍ତି ଫାଇନାନ୍ସିଆଲ ଷ୍ଟେଟମେଣ୍ଟକୁ ଆଉ ଡାଟାକୁ ରିଭ୍ୟୁ କରନ୍ତି। ଆମେ ୟାକୁ ସର୍ଟ ଲେଖିଦେଲେ ଖାଲି ଲେଖିବା କି ଏଇ ପଏଣ୍ଟ ଲେଖିବା, reviews financial statements and other data, ଏତିକି ଲେଖିଦେବା ଆମେ। ତାହେଲେ ଏଠି ଆମେ ଲେଖିବା କି ଖାଲି ରିଭ୍ୟୁ ଫାଇନାନ୍ସିଆଲ ଷ୍ଟେଟମେଣ୍ଟସ୍ ଲେଖିଦେଲେ ବି ଚଳିବ। Reviews financial statement. Okay, ତାପରେ ନେକ୍ସଟ ପଏଣ୍ଟ ଦେଖିବା ଆଉ କ'ଣ, ଆଉ ସେ କ'ଣ କାମ କରନ୍ତି। ଆମେ ପଢ଼ିକି ପୁଣି ଦେଖିବା, ପଢ଼ିବା ଆଉ ଜାଣିବା ଆଉ କ'ଣ କରନ୍ତି ନା। ଦେଖ ପିଲା, ନେକ୍ସଟ ସେଣ୍ଟେନ୍ସ ପୁଣି ଦିଆହେଇଛି, sets goals to improve customer retention, employee satisfaction, productivity, profit. ତାମାନେ ୟାକୁ ଆମେ ଲେଖିବା ସେ ଗୋଟେ ଗୋଲ୍ ସ୍ଥିର କରନ୍ତି। ଏଇ ସେଣ୍ଟେନ୍ସକୁ ଉତାରିବାକୁ ପଡ଼ିବ। କ'ଣ ଲେଖିବା ନା ଆମେ ଲେଖିବା sets goal to improve customer retention, employee satisfaction, productivity and profit. ଏଇ ସେଣ୍ଟେନ୍ସକୁ ଆମେ ଉତାରିକି ସେଇଠି ନେଇକି ଲେଖିଦେବା। ତାହେଲେ ଏଇଠି ଆମେ ଲେଖିବା ଯାହା ଯାହା ପଢ଼ିଲେ ସେଇଠି ନା sets goals to improve customer retention ଆଉ କ'ଣ ପୁଣି ଦେଖିବା କ'ଣ ଲେଖା ହେଇଥିଲା, to improve customer retention, employee satisfaction, productivity and profit. Employee satisfaction, employee satisfaction, ଆଉ କ'ଣ? Productivity and profit, productivity and profit. ଆପଣମାନେ ଭାବୁଥିବେ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଉଛି। ପିଲାମାନେ, ଭିଡ଼ିଓ ଲଙ୍ଗ୍ ହେବା ମ୍ୟାଟର୍ କରେନି, ସବୁଟା ଶିଖିବା ଆପଣମାନେ ସେଇଟା ମ୍ୟାଟର୍ କରେ। ଓକେ, ଦେଖ, ବିଜନେସ୍ ମ୍ୟାନେଜରଙ୍କର କ'ଣ କାମ ଉପରେ ଡିଟେଲ୍ସ ଲେଖିଦେଲେ, ଏଇଟା ଆମର କମ୍ପ୍ଲିଟ୍ ହେଇଗଲା। ଏଇ ଯେଉଁ ରଫ୍ ଷ୍ଟ୍ରାଟେଜି ଆମେ ତିଆରି କରିଥିଲେ, କ'ଣ କ'ଣ ଲେଖିବା, ଏଇ ରଫ୍ ଷ୍ଟ୍ରାଟେଜିରୁ ବିଜନେସ୍ ମ୍ୟାନେଜରଙ୍କ ବିଷୟରେ ଆମେ ପୁରା ଲେଖିଦେଲେ। ଏଇଟା ଆଉ ଆମକୁ ଲେଖିବାକୁ ପଡ଼ିବ ନାହିଁ। ଏବେ ସେକେଣ୍ଡ ପଏଣ୍ଟ କ'ଣ? ମାର୍କେଟିଂ ଡିରେକ୍ଟରଙ୍କ ବିଷୟରେ ଆମେ ଲେଖିବା। ଏଇଟା ଆମର ରଫ୍ ୱାର୍କ। ଆମେ ଏଇଟା ଗୋଟେ ଷ୍ଟ୍ରାଟେଜି ତିଆରି କଲେ କି ନୋଟ୍ ମେକିଂରେ ଆମେ କେଉଁ କେଉଁ ଜିନିଷକୁ ନେଇକି ନୋଟ୍ ତିଆରି କରିବୁ। ଓଭରଅଲ୍ ନୋଟ୍ଟା ତିଆରି କଲା ପରେ ୟାକୁ ଦେଖିକି ଆମେ ମେନ୍ ନୋଟ୍ଟା ତିଆରି କରିବା କି ଯେଉଁମାନେ ଡାଇରେକ୍ଟ ତିଆରି କରିପାରୁଛନ୍ତି ତ ଭଲ କଥା। ସେକେଣ୍ଡ ଆମେ ନେବା କ'ଣ ନା ମାର୍କେଟିଂ ଡିରେକ୍ଟର। ତାହେଲେ ଏଇଠି ମୁଁ ଲେଖିବି, 2 ନମ୍ବର ପଏଣ୍ଟ ଲେଖିଦେବି ମାର୍କେଟିଂ ଡିରେକ୍ଟର। ମେନ୍ ପଏଣ୍ଟ ଏଇଠି 1 2 ଅଛି, ମେନ୍ ପଏଣ୍ଟ ତଳେ ମେନ୍ ପଏଣ୍ଟ। ଏଇଠି ମୁଁ ଲେଖିବି marketing director, marketing director. Okay, ଏଇଟା ପୁଣି ହେଇଗଲା ସେକେଣ୍ଡ ମେନ୍ ପଏଣ୍ଟ। ତାପରେ ସବ୍ ପଏଣ୍ଟ ଲେଖିଲେ ୟା ଅଣ୍ଡରରେ ପୁଣି ଭିତରକୁ ଟିକେ ସ୍ପେସ୍ ଦେଇକି ଲେଖିବି। ଯେମିତି ଦେଖ, ଏଇ ମାର୍ଜିନରେ ମୁଁ ମେନ୍ ପଏଣ୍ଟ ଲେଖୁଛି, ତ ଭିତର ପୁଣି ମାର୍ଜିନରେ ପୁଣି ସବ୍ ପଏଣ୍ଟ ଲେଖିବି। ମାର୍କେଟିଂ ଡିରେକ୍ଟର କ'ଣ କାମ ଭିତରକୁ ଲେଖିବାକୁ ପଡ଼ିବ ABC ଦେଇକି। ଦେଖିବା ମାର୍କେଟିଂ ଡିରେକ୍ଟର କ'ଣ କରନ୍ତି, ପଢ଼ିବା ଆଉ ଲେଖିବା। ମାର୍କେଟିଂ ଡିରେକ୍ଟରଙ୍କ କାମ କ'ଣ? Is the next important position. ଇଏ 2 ନମ୍ବର ଆସୁଛନ୍ତି ମ୍ୟାନେଜରଙ୍କ ପରେ ପରେ। He designs and implement marketing plan. ସେ ମାର୍କେଟିଂ ପ୍ଲାନ୍କୁ ଡିଜାଇନ୍ କରନ୍ତି ଆଉ ଇମ୍ପ୍ଲିମେଣ୍ଟ କରନ୍ତି। ତାହେଲେ ୟାକୁ ଆମେ ଲେଖି ନେଇଯିବା। ଓକେ, କେଉଁଥିପାଇଁ ଆମେ ଲେଖିବା ଦରକାର ନାହିଁ, ତାଙ୍କ କାମଟା ଆମେ ଖାଲି ଲେଖିବାର ଅଛି। ଦେଖ, ଏଇଟା ବଡ଼ ସେଣ୍ଟେନ୍ସ ଦେଲା କି he designs and implements marketing plan for different business location. ତାହେଲେ ଆମେ ଏଠୁ କେଉଁଟା ଉଠେଇକି ଲେଖିବା ନା ଏତିକି ଖାଲି ଲେଖିବା କି designs and implements marketing plan, ବାସ୍ ଏତିକି ଲେଖିବା। ଏଇଟା ହେଲା ତାଙ୍କ ପ୍ରଥମ କାମ। ଓକେ, ତାହେଲେ ୟାକୁ ଆମେ ଲେଖି ନେଇଯିବା। କ'ଣ ଲେଖିବା ନା ତାଙ୍କ ପ୍ରଥମ କାମ ହେଉଛି, ଫାର୍ଷ୍ଟ କାମ ହେଉଛି ତାଙ୍କର କ'ଣ ନା designs and implements, designs and implements marketing plan, marketing plan. ଆଉ କ'ଣ ତାଙ୍କ କାମ ନା ସେକେଣ୍ଡ କାମ ପୁଣି ମୁଁ ନେକ୍ସଟ ପଏଣ୍ଟ ବି ଦେଇକି ଲେଖିବି। ତାଙ୍କର ଆଉ କ'ଣ କାମ ଅଛି ଦେଖିବା। ନେକ୍ସଟ ତାଙ୍କର କାମ ରହୁଛି he manages customer retention through satisfaction survey. Okay ପିଲାମାନେ, ଏଠି ଦିଆଗଲା he manages customer relations through satisfaction surveys, development activities and special customer events. ଏଇଟା ଦେଇଛି। ତାହେଲେ ଏତେ ବଡ଼ ପଏଣ୍ଟରୁ ଆମେ ଖାଲି ଏତିକି ଲେଖିବା। କ'ଣ ଲେଖିବା ନା ମ୍ୟାନେଜେସ୍ କଷ୍ଟମର ରିଲେସନ୍, ଖାଲି ଏତିକି ଲେଖିବାର ଅଛି। ଆମେ କ'ଣ ଲେଖିବା ଏଇଠୁ? ଏତେ ନ ଲେଖିକି ଆମେ ଖାଲି ସର୍ଟ ଲେଖିଦେବା। ସେ ତାଙ୍କର 2 ନମ୍ବର କାମ ହେଉଛି କ'ଣ? ମ୍ୟାନେଜେସ୍ କଷ୍ଟମର ରିଲେସନ୍। ସେ କଷ୍ଟମର ରିଲେସନ୍କୁ ମ୍ୟାନେଜ୍ କରନ୍ତି। ମ୍ୟାନେଜେସ୍ କଷ୍ଟମର ରିଲେସନ୍ସ ଥ୍ରୋ କେମିତି କରନ୍ତି ସେଟା ଆମେ ସର୍ଭେ ଦ୍ୱାରା କି ଅଲଗା ଦ୍ୱାରା ଲେଖିବା ଦରକାର ନାହିଁ। ତ ଖାଲି ଡାଇରେକ୍ଟ ଆମେ କାମଟା ଲେଖିଦେବା। କ'ଣ ଲେଖିବା ନା ଏଠି ମୁଁ ହାଇଲାଇଟ୍ କରିଦେଉଛି, ପିଲାମାନେ ଜାଣିପାରୁନଥିବ। ଏଇଟା ମ୍ୟାନେଜେସ୍ କଷ୍ଟମର ରିଲେସନ୍ସ କେମିତି ନା ଥ୍ରୋ ଫ୍ରୋ ଏଗୁଡ଼ା ଲେଖିବା ଦରକାର ନାହିଁ। କେମିତି ସେ କଷ୍ଟମର ରିଲେସନ୍ କରନ୍ତି ସେଇଟା ଆମେ ଖାଲି ଏତିକି ଲେଖିଦେବା, ମ୍ୟାନେଜ୍ କରନ୍ତି। ଓକେ, ତାହେଲେ ଏଠି ଆମେ ଲେଖିବା ସେକେଣ୍ଡ କାମ ହେଉଛି ତାଙ୍କର କ'ଣ ନା manages customer relations, customer relations. Okay, ସେ କଷ୍ଟମର ରିଲେସନ୍ସକୁ ମ୍ୟାନେଜ୍ କରନ୍ତି। କ୍ଲିଅର? ତାପରେ ନେକ୍ସଟ ଦେଖିବା କ'ଣ ଅଛି ତାଙ୍କର ଆଉ କ'ଣ କାମ ରହିଛି ଦେଖିବା, ପଢ଼ିବା ଆଉ ଜାଣିବା। ନେକ୍ସଟ ରହୁଛି he also evaluates the brands in the stores by the 4 PS. ସେ ଚାରିଟା PS ଦ୍ୱାରା ବ୍ରାଣ୍ଡ ଷ୍ଟୋରରେ ବ୍ରାଣ୍ଡକୁ ସେ ଇଭାଲୁଏଟ୍ କରନ୍ତି, ଯେମିତିକି ପ୍ରଡ଼କ୍ଟ, ପ୍ରମୋସନ୍, ପ୍ଲେସମେଣ୍ଟ, ପ୍ରାଇସ୍। ତାହେଲେ ୟାକୁ ଆମେ କ'ଣ ଲେଖିପାରିବା? ୟାକୁ ଆମେ ଲେଖିବା କି ଇଭାଲୁଏଟ୍ The four PS। ଏତେ ଆମେ ପୁରା ଲେଖିବା ଦରକାର ନାହିଁ, ମୁଁ ହାଇଲାଇଟ୍ କରିଦେଉଛି। ଏଇଠି ମେନ୍ ପଏଣ୍ଟ କ'ଣ ଆସୁଛି? ହି ଅଲସୋ ଇଭାଲୁଏଟ୍ ଅଛି, ଆମେ ଖାଲି ଇମ୍ପୋର୍ଟାଣ୍ଟ ପଏଣ୍ଟ ଇଭାଲୁଏଟ୍ସ ଲେଖିଲେ ଦି ଫୋର୍ PS, ସେ ଚାରିଟା PS ଯେଉଁ ରହୁଛି ତାକୁ ସେ ଇଭାଲୁଏଟ୍ କରନ୍ତି। ଆମେ ପୁରା ସେଣ୍ଟେନ୍ସ ଏତେ ସବୁ ନ ଲେଖି ଏତିକି ଲେଖିଲେ ବି ଜଣେ ଜାଣିପାରିବ। ଏଇଟା ହେଲା ନୋଟ୍ ପରା, ନୋଟ୍ରେ ମୁଁ ଟୋଟାଲ୍ ସେଣ୍ଟେନ୍ସ ଲେଖିବାର ନାହିଁ। ଆମେ ଏଠି ଦେଖିଲେ କି he also evaluates the brands in the stores by four Ps: price, product, promotion, placement। ଏଇସବୁ ଦ୍ୱାରା ସେ କ'ଣ କରନ୍ତି? ବ୍ରାଣ୍ଡକୁ ଇଭାଲୁଏଟ୍ କରନ୍ତି। ହେଲେ ଆମେ ଖାଲି ଏତିକି ଲେଖିବା, ଇଭାଲୁଏଟ୍ସ ଦ ଫୋର୍ PS ଲେଖିବା। ଓକେ, ତାହେଲେ ଏଠି ଆମେ ଲେଖିବା evaluates the four Ps, evaluates the four Ps, four Ps, PS। Okay, ଏଇଟା ହେଲା ସେକେଣ୍ଡ ପଏଣ୍ଟ। ତାପରେ ନେକ୍ସଟ ଯିବା ଆମେ ଥାର୍ଡ଼ ପଏଣ୍ଟକୁ। ଥାର୍ଡ଼ ପଏଣ୍ଟରେ କ'ଣ ଲେଖିବା? ତ ପିଲାମାନେ ଦେଖିବା ଥାର୍ଡ଼ ପଏଣ୍ଟ, ଏ ତ କମ୍ପ୍ଲିଟ୍ ହେଇଛି। ନେକ୍ସଟ ଦେଖିବା ଆମେ। ଓକେ, ତାପରେ ମାର୍କେଟିଂ ଦୁଇଟା ଗଲା, ବିଜନେସ୍ ଆମେ ଏଇଟା ଲେଖିଲେ। ତାପରେ ନେକ୍ସଟ ଯିବା, ଥାର୍ଡ଼ କ'ଣ ଅଛି ନା ଥାର୍ଡ଼ ରହୁଛି ପିଲାମାନେ ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ। ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ଉପରେ ପୁଣି ଆମେ ଲେଖିବା, ଯେମିତି ଏଇଟା ଲେଖିଲେ ସେମିତି ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ କଥା ଆମେ ଲେଖିବା। ନେକ୍ସଟ ପଏଣ୍ଟ ଏଇଟା କମ୍ପ୍ଲିଟ୍ ହେଇଗଲା, ମାର୍କେଟିଂ ଡିରେକ୍ଟରଙ୍କ କଥା କମ୍ପ୍ଲିଟ୍। ଏବେ ଆସିବ ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ। ଓକେ, 3 ନମ୍ବର ଦେଇକି ଲେଖିବା। ତାହେଲେ 3 ନମ୍ବର କ'ଣ ଆସିବ ନା ଏଠି ମୁଁ ଦେଇଦେଲି third point, administrative assistant, administrative assistant, administrative assistant ବିଷୟରେ ଆମେ ଲେଖିବା। ଓକେ, ଏଇଟା ହେଲା ଥାର୍ଡ଼ ପଏଣ୍ଟ। ପଢ଼ିବା ପ୍ରଥମେ ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟଙ୍କ ବିଷୟରେ କ'ଣ ଦିଆହେଇଛି, ସେ କ'ଣ କରନ୍ତି ଆମେ ପଢ଼ିକି ଏଠି ଜାଣିବା, ତାପରେ ଲେଖିବା। ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟର କାମ କ'ଣ ଏଠି ଦିଆହେଇଛି, କ'ଣ କରନ୍ତି ପିଲାମାନେ ଦେଖ, ମୁଁ ଅଣ୍ଡରଲାଇନ୍ କରିଦେଉଛି। ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ କ'ଣ କରନ୍ତି? Is the next position, his role is to, ତାଙ୍କ କାମ ହେଉଛି ଆସିଷ୍ଟ ଦି ବିଜନେସ୍ ମ୍ୟାନେଜର। ସେ ବିଜନେସ୍ ମ୍ୟାନେଜରଙ୍କୁ ଆସିଷ୍ଟ କରନ୍ତି, ବିଜନେସ୍ ମ୍ୟାନେଜରଙ୍କୁ ହେଲ୍ପ କରନ୍ତି। କେଉଁଥିରେ ହେଲ୍ପ କରନ୍ତି ସେଇଟା ଆମେ ଲେଖିବା। ପ୍ରଥମେ ତାଙ୍କ କାମଟା ଆମେ ଲେଖିଦେବା, ତାପରେ ବାକି ଜିନିଷ ଦେଖିବା। ତାହେଲେ ଏଠି ଆମେ ଲେଖିବା ତାଙ୍କର ଫାର୍ଷ୍ଟ କାମ ହେଉଛି, ଏ ନମ୍ବର ପଏଣ୍ଟ ଦେଇକି କ'ଣ କରନ୍ତି ସେ ନା ଆସିଷ୍ଟ ଦି ବିଜନେସ୍ ମ୍ୟାନେଜର। ଗୋଟେ minute, assist the business manager, assist the business manager, ସେ ବିଜନେସ୍ ମ୍ୟାନେଜରଙ୍କୁ ଆସିଷ୍ଟ କରନ୍ତି। ଆଉ କ'ଣ କାମ ତାଙ୍କର ରହିଛି ପଢ଼ିବା, ପୁଣି ଦେଖିବା କ'ଣ ଦେଇଛି, ସେଇ ହିସାବରେ ପୁଣି ଲେଖିବା। କେଉଁଥିରେ ହେଲ୍ପ କରନ୍ତି? ବିଜନେସ୍ ମ୍ୟାନେଜର ତ ହେଲ୍ପ କରନ୍ତି, କେଉଁଥିରେ? Filing, organizing, electronic manual data, fixing meeting, appointment, okay, of the business manager। ଆଉ ଏଗୁଡ଼ାକ ଆମକୁ ନ ଲେଖିଲେ ବି ଚଳିବ। ସେ ବିଜନେସ୍ ମାନଙ୍କୁ ଆସିଷ୍ଟ କରନ୍ତି, ବାସ୍ ଓଭର। କେଉଁ କାମରେ ସେ ଆସିଷ୍ଟ କରନ୍ତି ନା ବିଭିନ୍ନ କାମରେ ଆସିଷ୍ଟ କରିଥାନ୍ତି। ଏଗୁଡ଼ା ଆଉ ଲେଖିବା ଦରକାର ନାହିଁ। ନୋଟ୍ ଏଇଟା ନୋଟ୍ରେ ନାହିଁ କି ଆମେ ସବୁ ଉତାରି ଦେବା ନା। ଆମେ ଦେଖିଲେ ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟଙ୍କ କାମଟା କ'ଣ। ସମସ୍ତଙ୍କ କାମ ଯେମିତି ଲେଖୁଛନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟଙ୍କ ଗୋଟେ କାମ ହେଉଛି ସେ ବିଜନେସ୍ ମ୍ୟାନେଜରକୁ ହେଲ୍ପ କରିବେ। କେଉଁ କାମରେ ହେଲ୍ପ କରିବେ, ଯେଉଁ ଯେଉଁ କାମ, ସେଇଟା କାମଟା ଆମକୁ ଲେଖିବାର ଦରକାର ନାହିଁ। ଓକେ, ତେଣୁ ଏତିକିରେ ଏଇଟା ରହିବ। ତାପରେ ନେକ୍ସଟ ଦେଖିବା ଏଠି ଆଉ କ'ଣ, ଆଉ ଆମେ କ'ଣ ଲେଖିପାରିବା, ଏଠି ଆମେ ଆଉ କ'ଣ ଲେଖିପାରିବା। ଦେଖ 4 ନମ୍ବର ପଏଣ୍ଟରେ ଅଛି the fourth position is the catering director। ଏବେ ଆମେ ଫୋର୍ ପଏଣ୍ଟକୁ ଯିବା। ଫୋର୍ ପଏଣ୍ଟ କ'ଣ ନା 4 ନମ୍ବର ପଏଣ୍ଟ ଏଇଠି ପୁଣି ଦେଇଦେବା ଆମେ। ଏଇଠି ହେଲା 4 ନମ୍ବର ପଏଣ୍ଟ ନା catering director, catering director. Catering director ପୁଣି ଆମେ କ୍ୟାଟରିଂ ଡିରେକ୍ଟରଙ୍କ ଉପରେ ପୁଣି କିଛିଟା ପଏଣ୍ଟ ଲେଖିବା।
କ୍ୟାଟରିଂ ଡିରେକ୍ଟରଙ୍କ ବିଷୟରେ ଲେଖିବା। କ'ଣ କ୍ୟାଟରିଂ ଡିରେକ୍ଟର ଚାହୁଁ, ମାନେ କ'ଣ କାମ କରନ୍ତି ବୁଝିବା, ତାପରେ ଲେଖିବା। କ୍ୟାଟରିଂ ଡିରେକ୍ଟର କ'ଣ କରନ୍ତି ନା ପିଲାମାନେ, ଏଠି ଦେଖ, ପଢ଼। The focus of this position is to plan and implement. ଏଇ ପୋଜିସନ୍ର ଫୋକସ୍ ହେଉଛି ପ୍ଲାନ୍ ଆଉ ଇମ୍ପ୍ଲିମେଣ୍ଟ ଏ କ୍ୟାଟରିଂ ସର୍ଭିସ୍। କ୍ୟାଟରିଂ ସର୍ଭିସକୁ ପ୍ଲାନ୍ କରିବା, ଇମ୍ପ୍ଲିମେଣ୍ଟ କରିବା, ଏଇଟା ହେଲା ତାଙ୍କ କାମ। ତାହେଲେ ସେ କ'ଣ କରନ୍ତି? ଏଇଠି ମୁଁ ହାଇଲାଇଟ୍ କରିଦେଉଛି। ତାଙ୍କ କାମ ହେଉଛି plan and implement a catering service. Okay, ସେ ପ୍ଲାନ୍ କରନ୍ତି ଆଉ ଇମ୍ପ୍ଲିମେଣ୍ଟ କରନ୍ତି କ୍ୟାଟରିଂ ସର୍ଭିସକୁ। ତାହେଲେ ଏଠି ମୁଁ ଲେଖିଦେବି ତାଙ୍କର କାମ ହେଉଛି କ'ଣ। ଏଠି ଆମେ ପଏଣ୍ଟ ନ ଦେଇକି ଡାଇରେକ୍ଟ ଏଇଠି ଲେଖିଦେଲେ ବି ଚଳିବ। ସେ କ'ଣ କାମ କରନ୍ତି? ପ୍ଲାନ୍ ଆଣ୍ଡ ଇମ୍ପ୍ଲିମେଣ୍ଟ, ଏଠି ଲେଖିବା plan and implement catering service. Okay, ଏଇଭଳି ଭାବରେ ଆମ ନୋଟ୍ଟା ଦେଖ ପିଲାମାନେ, ନୋଟ୍ ଆମେ ତିଆରି କଲେ, ଯାହା ଥିଲା ତାକୁ ନେଇକି ଲେଖିଦେଲେ ନା। ଏଠି ଆମେ ଫାଷ୍ଟ ଲେଖିଲେ important position business organization, business manager କ'ଣ କରନ୍ତି ଲେଖିଲେ ଫାଷ୍ଟ। ଏଠି ମୁଁ କହିଦେଉଛି, ବିଜନେସ୍ ମ୍ୟାନେଜର କ'ଣ କରନ୍ତି ଲେଖିଲେ, ପୁଣି ମାର୍କେଟିଂ ଡିରେକ୍ଟର କ'ଣ କରନ୍ତି ଲେଖିଲେ। ପୁଣି ନେକ୍ସଟ ଦେଖିବ ଆମେ, ନେକ୍ସଟ ଲେଖା ହେଇଛି ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ କାମ କ'ଣ ଆଉ କ୍ୟାଟରିଂ ଡିରେକ୍ଟରଙ୍କ କାମ କ'ଣ ଆମେ ଲେଖିଦେଲେ। ଏଇଟା ହେଲା ନୋଟ୍ ତିଆରି ହେଇଗଲା ଆମର। ଓକେ, କେତେ ସହଜ ନୋଟ୍ ତିଆରି କରିବା ଏଠି ଆପଣମାନେ ଜାଣିପାରିଥିବେ। ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ତାକୁ ଆମେ ପାସେଜରୁ ବାହାର କରି ଲେଖିଲେ, ଯେଉଁଟା ଅନନେସେସରି ଜିନିଷ ତାକୁ ଏଠି ଆମେ ଲେଖିଲେ ନାହିଁ। ତେଣୁ ଏଇଟା ଲେଖିବାଟା ବହୁତ ସହଜ, ଆପଣମାନେ ମଧ୍ୟ ଲେଖିପାରିବେ। ତାପରେ ନୋଟ୍ ମେକିଂ ସହିତ ସମରି ବି ଆମକୁ ଲେଖିବାକୁ ପଡ଼ିବ। ସମରି କେମିତି ଲେଖାଯାଏ? ନୋଟ୍ ମେକିଂ ଯେତିକି ସହଜ, ସମରି ତାଠାରୁ ଆହୁରି ସହଜ। ମୁଁ ସମରିର ଟ୍ରିକ୍ ଆପଣମାନଙ୍କୁ ଏବେ କହିବି, ଧ୍ୟାନ ସହିତ ଭିଡ଼ିଓକୁ ଦେଖନ୍ତୁ। ଏଇଠି ଆମେ ଲେଖିବା ସମରି। ଏଇଟା ନୋଟ୍ ସରିଗଲା, ତାପରେ ଆସିବା ସମରି। ସମରି ଲେଖିଲା ବେଳକୁ ପିଲାମାନେ ଗୋଟେ କଥା ମନେ ରଖ, ସମରିରେ ବି ଆପଣମାନେ ଟାଇଟଲ୍ ଦେଇଦେବେ। ଓକେ, ନୋଟ୍ରେ ଯେମିତି ଟାଇଟଲ୍ ଦେଇଥିଲେ, ସମରି ବି ଆମେ ମାନେ ସେମିତି ଟାଇଟଲ୍ ଦେବା। ତାହେଲେ କ'ଣ ନୋଟ୍ ଟାଇଟଲ୍ ଆମେ କ'ଣ ଦେଇଥିଲେ ନା important position in a business organization. ତାହେଲେ ଏଇଠି ମୁଁ ସମରିଟା ଲେଖୁଛି, SUM, okay, summary ହେଲା। ସମରି ହେଡ଼ିଂ ଦେଇଦେଲ, ତାପରେ ଟାଇଟଲ୍ଟା ଦେବା। ଟାଇଟଲ୍ଟା କ'ଣ? ମୁଁ ସମରିକୁ ରେଡ଼୍ ପେନ୍ ୟୁଜ୍ କରୁଛି, ନା ନା, ବ୍ଲୁ ପେନ୍ ଲେଖୁଛି, ବେଷ୍ଟ ହେବ I think, ସମସ୍ତେ ମାର୍କ କରିପାରିବେ। ଓକେ, ରେଡ଼୍ ପେନ୍ ଥାଉ। ଓକେ, ସମରି ଆମେ ଫାର୍ଷ୍ଟ ଟାଇଟଲ୍ ଦେଇଦେବା। ଟାଇଟଲ୍ କ'ଣ ଦେବା ନା ଯାହା ଦେଇଥିଲେ ନୋଟ୍ ମେକିଂରେ ସେଇ ଟାଇଟଲ୍ ଦେଇପାରିବା। Positions, important positions, important positions in a business organization. Important positions in a business organization, ଏଇଟା ହେଇଗଲା ଟାଇଟଲ୍। ଓକେ, ଏବେ ଆମେ ସମରିଟା ଲେଖିବା। ସମରିଟା କାହାକୁ ଲେଖିବା ଦେଖିକି? ଯେତେବେଳେ ଆପଣମାନେ ସମରି ଲେଖୁଛନ୍ତି, ସେତେବେଳେ ଏଇ ନୋଟ୍କୁ ଦେଖିକି ହିଁ ଲେଖନ୍ତୁ। ନୋଟ୍ରେ ଯାହା ଦିଆହେଇଛି ୟାକୁ ଫଲୋ କରିକି ଆମେ ସମରି ଲେଖିଲେ ସମରିଟା ଆମର ସର୍ଟ ହେବ। ଆଉ ଗୋଟେ କଥା, ସମରି ଲେଖିବା ପୂର୍ବରୁ ମୁଁ କହିଦିଏ ସମରିଟା କେତେ ଲେଖିବା ଦରକାର। The summary should be 1/3 of the passage. ପାସେଜଟା ଯେତିକି ବଡ଼, ଏ ପାସେଜଟା ଯେତିକି ବଡ଼ ଅଛି, ୟାର ତିନି ଭାଗରୁ ଗୋଟେ ଭାଗ ହେବା ଦରକାର ସମରି, ମାନେ ବହୁତ ଛୋଟ ହେବା ଦରକାର। ପାସେଜଟା ଯେତିକି ବଡ଼, ତାର ତିନି ଭାଗରୁ ଗୋଟେ ଭାଗ ହେବ ସମରି। ତେଣୁ ସମରିଟା ବେଶୀ ବଡ଼ ନୁହେଁ, ଛୋଟ ଆମକୁ ଲେଖିବାକୁ ପଡ଼ିବ। ତାହେଲେ ଏଠି ଆମେ ପ୍ରଥମେ ଦେଖ ଏଇ ନୋଟ୍କୁ ଦେଖିବା, ନୋଟ୍କୁ ଫଲୋ କରିବା ଆଉ ଏଇ ନୋଟ୍କୁ ନେଇକି ସମରିଟା ଲେଖିବା। ହେଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ ଆପଣମାନେ, ଯେତେବେଳେ ଆମେ ସମରିକୁ ନୋଟ୍କୁ ଦେଖିକି ସମରିଟା ତିଆରି କରୁଛନ୍ତି, ସେତେବେଳେ ଆମକୁ ଗୋଟେ ଜିନିଷ ଫଲୋ କରିବାକୁ ପଡ଼ିବ, ଗୋଟେ ଜିନିଷ ମାନିବାକୁ ପଡ଼ିବ କି ନୋଟ୍ରେ ଯେଉଁ ପଏଣ୍ଟ ସବୁ ଅଛି, ୟାକୁ ଆମେ କ'ଣ କରୁଥିଲେ? ଫ୍ରେଜେସ୍ ଲେଖୁଥିଲେ, ସର୍ଟ ସର୍ଟ ନୋଟ୍ କରୁଥିଲେ। କିନ୍ତୁ ସମରିକୁ ପୁରା କମ୍ପ୍ଲିଟ୍ ସେଣ୍ଟେନ୍ସ ଲେଖିବାକୁ ପଡ଼ିବ ୱିଦାଉଟ୍ ଗ୍ରାମାଟିକାଲ ଏରର୍ସ। ବିନା କୌଣସି ଗ୍ରାମାଟିକାଲ ମିଷ୍ଟେକ୍ରେ ପୁରାପୁରି ସମ୍ପୂର୍ଣ୍ଣ ବାକ୍ୟରେ ଆମକୁ ସମରିଟା ଲେଖିବାକୁ ପଡ଼ିବ ଆଉ ଗୋଟେ ମାତ୍ର ପାରାଗ୍ରାଫ ଲେଖିବାକୁ ପଡ଼ିବ। ଏଇଟା ପାସେଜ ଥିଲା, ଓକେ, ବଟ୍ ଆମକୁ ଗୋଟେ ପାରାଗ୍ରାଫ ଲେଖିବାକୁ ପଡ଼ିବ। ତାହେଲେ ଏଠି ମୁଁ ସେଣ୍ଟେନ୍ସ କ'ଣ ଲେଖିବା? ଏଇଠୁ ୟାକୁ ଆମେ ଫଲୋ କରିକି ଲେଖିବା। ଲେଖିବା କି there are four positions in business organization. ଏଇଟା ଗୋଟେ ବାକ୍ୟ ଅଛି, ତାକୁ ଦେଖିକି ଏବେ ଆମେ ଲେଖିବା। ତାହେଲେ କ'ଣ ଲେଖିବା? There are four positions in business organizations. ଏଠି ମୁଁ ଲେଖୁଛି there are four positions Four positions in business organization, business organizations. Okay ପିଲାମାନେ, ଭିଡ଼ିଓ ଲଙ୍ଗ ହେବାକୁ ୱରିଡ୍ ହୁଅନ୍ତୁନି, ବୁଝିବା ଇମ୍ପୋର୍ଟାଣ୍ଟ, ତେଣୁ ବୁଝନ୍ତୁ ଧ୍ୟାନ ସହିତ। ଫାର୍ଷ୍ଟ ଆମେ ଲେଖିଦେବା ବିଜନେସ୍ ମ୍ୟାନେଜର। ତାପରେ ମୁଁ ଫାର୍ଷ୍ଟ କ'ଣ ଲେଖିବି? The business manager is the first position. ଆମେ ଏଠି ସେଣ୍ଟେନ୍ସ ତିଆରି କରିବା ମନରୁ, ହେଲା। ପ୍ରଥମ ପୋଜିସନ୍ କିଏ ଆସୁଛି? ଆମେ ଦେଖିଲେ ଚାରିଟା ପୋଜିସନ୍ ଅଛି। ପ୍ରଥମ ପୋଜିସନ୍ ବିଜନେସ୍ ମ୍ୟାନେଜର ଅଛନ୍ତି। ତାପରେ ତାଙ୍କ କାମ କ'ଣ ଲେଖିଦେବା ଆମେ। ତାହେଲେ ଏଠି ଲେଖିବା କି the first position is the business manager. ବହୁତ ସିମ୍ପଲ୍, ନିଜର ସହଜ ଭାଷାରେ ଆକୁ ଆମେ ଲେଖିବା। The first position is the କ'ଣ ନା business manager, business manager. Very simple. ଆମେ ଲେଖିଲେ କି ବିଜନେସ୍ ଅର୍ଗାନାଇଜେସନ୍ ଚାରିଟା ପୋଜିସନ୍ ରହୁଛି, ପ୍ରଥମ ପୋଜିସନ୍ ହେଉଛି ବିଜନେସ୍ ମ୍ୟାନେଜରଙ୍କର। ଓକେ, ତାପରେ ତାଙ୍କ କାମ କ'ଣ ଆମେ ନୋଟ୍କୁ ଦେଖିବା ଆଉ ଲେଖିବା। ନୋଟ୍ରେ କ'ଣ ଦିଆହେଇଛି ତାଙ୍କର କାମ ନା, ତାଙ୍କର କାମ ଦେଇଛି କ'ଣ, ସେ କ'ଣ କରନ୍ତି ନା he or she plans, directs and oversees the business. ସେ ବିଜନେସ୍କୁ ପ୍ଲାନ୍ କରନ୍ତି, ଡିରେକ୍ଟ କରନ୍ତି, ହେଲା। ସେଇଟା ତାହେଲେ ଲେଖିବା ଆମେ। ତାହେଲେ ଲେଖିବା ହି ଅର୍ ସି, ଏଠି ଆମେ ଲେଖିବା ହି ଅର୍ ସି। ପିଲାମାନେ, ନେକ୍ସଟ ପେଜ୍କୁ ଯିବାକୁ ପଡ଼ିବ ଆମକୁ। He or she, okay, just minute, ମୁଁ ଆଉ ଗୋଟେ ପେଜ୍, ୟେସ୍, ଏଠି ଆମେ ଲେଖିବା he or she, he or she କ'ଣ କରନ୍ତି ସେ? ପ୍ଲାନ୍ସ, ଡିରେକ୍ଟସ୍, ପ୍ଲାନ୍ସ। ମୁଁ କେଉଁଠୁ ଲେଖୁଛି ନା ପିଲାମାନେ ଦେଖ, ଏଇଠୁ ଲେଖୁଛି, କନଫ୍ୟୁଜ୍ ହେବାର ନାହିଁ, ଏଇଠୁ ଲେଖୁଛି। ହି ଅର୍ ସି କ'ଣ କରନ୍ତି? Plans, directs and oversees the business. ତାକୁ ଏଠି ଆମେ ଲେଖିବା plans, directs and oversees the business, oversees the business. Okay, ସେ ବିଜନେସ୍କୁ ପ୍ଲାନ୍ କରନ୍ତି, ଡିରେକ୍ଟ କରନ୍ତି, ଓଭରସିଜ୍ କରନ୍ତି। ଆଉ କ'ଣ କାମ ତାଙ୍କର ପୁଣି ଦେଖିବା, ସେଠି କ'ଣ ଦିଆହେଇଛି ସେକେଣ୍ଡ ପୋଜିସନ୍ ଯାହା ଲେଖା ହେଇଥିଲା ସେ ନୋଟ୍ରେ, ୟେସ୍। ଆଉ ଏନଫୋର୍ସ ରୁଲ୍ସ ଆଣ୍ଡ ରେଗୁଲେସନ୍ସ, ସେ ରୁଲ୍ସ ଆଉ ରେଗୁଲେସନ୍କୁ ଲାଗୁ ମଧ୍ୟ କରିଥାନ୍ତି, ରୁଲ୍ ରେଗୁଲେସନ୍ ମଧ୍ୟ ସେ ଲାଗୁ କରନ୍ତି। ତାହେଲେ ଏଠି ଆମେ ଲେଖିଲେ କ'ଣ ଲେଖିବା ନା he also enforce rules and regulations. Okay, enforce କି ଆମେ ଏଠି କମା ଦେଇକି ବି ଲେଖିପାରିବା, enforce rules and enforce is rules and regulations, rules and regulations. Okay, ଆଉ କ'ଣ କାମ ସେ କରିଥାନ୍ତି ପୁଣି ଦେଖିବା, ଆଉ କ'ଣ ଦିଆହେଇଛି ନୋଟ୍କୁ ଆମେ ଫଲୋ କରିବା। ନୋଟ୍ରେ ଆମେ ଦେଖିବା କ'ଣ ଦିଆଗଲା, ନୋଟ୍କୁ ଆସିବା। ଓକେ, ଥାର୍ଡ଼ ପଏଣ୍ଟ ଆମେ ଲେଖିଥିଲେ ରିଭ୍ୟୁଜ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ସେ ଫାଇନାନ୍ସିଆଲ ଷ୍ଟେଟମେଣ୍ଟକୁ ରିଭ୍ୟୁ କରନ୍ତି ଆଉ ଗୋଟେ ଗୋଲ୍ ତିଆରି କରନ୍ତି। ତାହେଲେ ଏଇ ଦୁଇଟାକୁ ଯୋଡ଼ିକି ଆମେ ଗୋଟେ ବାକ୍ୟରେ ଲେଖିଦେବା, he also reviews financial statement. ଏଇଟା ଆମେ ବାକ୍ୟ ଗଠନ କରିବା। Okay, financial statements, he also reviews financial statements. ଆଉ କ'ଣ କରନ୍ତି? ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ରିଭ୍ୟୁ କରନ୍ତି and sets goal to improve customer relation, and sets goal to improve, and sets goal to improve customer relation. ବହୁତ ସହଜ ପିଲାମାନେ, ୟାକୁ ଦେଖି ଖାଲି ଗୋଟେ ବାକ୍ୟ ତିଆରି କରିବା, ପୁରା ବାକ୍ୟ ଗଠନ କରିଦେଲେ ହେଇଗଲା ନୋଟ୍କୁ ଦେଖିକି। ଏଠି ଆମେ ଆଉ ପାସେଜକୁ ଦେଖିବାନି, ନହେଲେ ତ ବହୁତ ଲଙ୍ଗ ହେବ ଆଉ ମାର୍କ ମିଳିବନି। ଏଇଟା ଆମର କମ୍ପ୍ଲିଟ୍ ହେଇଗଲା। କଷ୍ଟମର ରିଟେନସନ୍ ଆଉ ଲେଖିବା ଦରକାର ନାହିଁ ଏଗୁଡ଼ାକ। ଏମ୍ପ୍ଲୟି ସାଟିସ୍ଫ୍ୟାକ୍ସନ୍ ଏଇଟା ଲେଖିଲେ ଚଳିବ। କଷ୍ଟମର ଆମେ ଦେଖିଲେ କି sets goal to improve customer relation ହେଲା। ଆଉ କ'ଣ? Employee satisfaction, productivity, profit. Employee satisfaction, productivity and profit. Employee satisfaction, Productivity and profit, and profit. Okay, over. ଏଇଟା ଆମର ସରିଗଲା। ତାପରେ ନେକ୍ସଟ ଦେଖିବା ଆଉ କ'ଣ ସବୁ ରହିଛି। ସେକେଣ୍ଡ ପୋଜିସନ୍ ଆସୁଛନ୍ତି ମାର୍କେଟିଂ ଡିରେକ୍ଟର। ତାହେଲେ ଏଇଠି ଆମେ କ'ଣ ଲେଖିବା? ଇନ୍ the second position କି ଆମେ ଲେଖିବା marketing director is in the second position. Marketing director ହେଉଛନ୍ତି 2 ନମ୍ବର ପୋଜିସନ୍। ୟାକୁ ଆମେ ସେଣ୍ଟେନ୍ସଟା ଗୋଟେ ତିଆରି କରିବା। 2 ନମ୍ବର ପୋଜିସନ୍ ମାର୍କେଟିଂ ଡିରେକ୍ଟର ଆସୁଛନ୍ତି, ତାହେଲେ ଏଠି ଆମେ ଲେଖିବା, ବହୁତ ସିମ୍ପଲ୍ ଭାବରେ ଲେଖିବା, marketing director is in the second position, is in the second position. Marketing director 2 number ପୋଜିସନରେ ଅଛନ୍ତି। ଆଉ କ'ଣ ସେ କ'ଣ ଏଇଟା ଆମେ ଲେଖିଦେଲେ। ସେ କ'ଣ କାମ କରନ୍ତି ଆମେ ଲେଖିବା, he or she designs and implement marketing plan. ଏଇଟାକୁ ଲେଖିବା ବାକ୍ୟରେ, ପୁରା ବାକ୍ୟ ଲେଖିବା, ହେଲା। କମା ଦେଇକି ଲେଖିଦେବା ହି ଅର୍ ସି। ଏଠି ଦେଖ ପିଲାମାନେ, ବହୁତ ସହଜ, ଶିଖ କେମିତି ଲେଖାଯାଏ। ହି ଅର୍ ସି କ'ଣ କରନ୍ତି? ଆମେ ଏଇଟା ଲେଖିବା, he or she designs and implements marketing plans, designs and implements, designs and implements marketing plan, marketing plans. ଆଉ କ'ଣ କରନ୍ତି? କମା ଦେଇଦେଲା ଦେବା, ପୁଣି କମା ଦେଇକି ପୁଣି ଲେଖିବା, ସେ ମାର୍କେଟିଂ ପ୍ଲାନ୍ ଇମ୍ପ୍ଲିମେଣ୍ଟ କରନ୍ତି। ଆଉ କ'ଣ କରନ୍ତି? Manages customer relation, manages customer relation, manages customer relation. ଏଠି ଆମେ ଲେଖିବା manages customer relation, customer ରିଲେସନକୁ manage କରନ୍ତି। ଆଉ କ'ଣ କରନ୍ତି? Evaluate the 4 PS and evaluate the 4 PS. ତାପରେ ଲାଷ୍ଟରେ ଏଣ୍ଡ ଲେଖିବା, ଏଠି କମା ଦେବା, ଲେଖିବା and evaluate the 4 PS. ଆଉ ଯେଉଁ ଫୋର୍ଟା PS ରହିଲା, ତାକୁ ସେ ଇଭାଲୁଏଟ୍ କରନ୍ତି। ଓକେ, ତାପରେ ଆଉ କ'ଣ କାମ? ଏଇଟା ତ ସରିଗଲା, ମାର୍କେଟିଂ ଡିରେକ୍ଟରଙ୍କର କ'ଣ କ'ଣ କାମ ଆମେ ଲେଖିଦେଲେ। ନେକ୍ସଟ ଯିବା। ତାପରେ ନେକ୍ସଟ ଲିଷ୍ଟରେ 3 ନମ୍ବର ଅଛନ୍ତି କିଏ? Administrative assistant. ୟାକୁ ଆମେ ବାକ୍ୟରେ ଲେଖିଲେ କ'ଣ ଲେଖିବା? Administrative assistant is in the third position. Administrative assistant is in the third position. Administrative assistant third position ରହୁଛନ୍ତି। ସେ କ'ଣ କାମ କରନ୍ତି ନା he or she assist the business manager. ସେ ବିଜନେସ୍ ମ୍ୟାନେଜରକୁ ଆସିଷ୍ଟ କରନ୍ତି। ହି ଅର୍ ସି, ପୁଅ କି ଝିଅ ଯିଏ ହେଲେ ବି, he or she assist the business manager. Business ମ୍ୟାନେଜରଙ୍କୁ ବିଭିନ୍ନ କାମରେ ସେ ସାହାଯ୍ୟ କରନ୍ତି। କିଏ? Administrative assistant. ତାପରେ ନେକ୍ସଟ କିଏ ଅଛି? ତାପରେ କ୍ୟାଟରିଂ ଡିରେକ୍ଟର। କେତେ ନମ୍ବର ପୋଜିସନରେ? 4 number position. ତାହେଲେ ଏଠି ଆମେ ଲେଖିବା catering director, catering director is in the fourth position, fourth position ଲେଖିଦେଲେ, ଫୁଲ୍ ଷ୍ଟପ୍। ତାପରେ ଦେଖିବା ସେ କ'ଣ କାମ କରନ୍ତି ନା he or she plans and implement catering service. ତାହେଲେ ଏଠି ଲେଖିବା he or she plans catering services. ସେ କ୍ୟାଟରିଂ ସର୍ଭିସର ପ୍ଲାନ୍ କରନ୍ତି। କିଏ କ୍ୟାଟରିଂ ସର୍ଭିସର ପ୍ଲାନ୍ କରନ୍ତି? ହି ଅର୍ ସି। ଓକେ, ବହୁତ ସିମ୍ପଲ୍, ଆମେ ବହୁତ ଇଜିଲି ୟାକୁ ଲେଖିଲେ। ଏଇଭଳି ଭାବରେ ଆମେ ନୋଟ୍ ମେକିଂ ସମରାଇଜିଂ ପିଲାମାନେ ଲେଖିପାରିବା। ନୋଟ୍ ମେକିଂ ସମରାଇଜିଂଟା କେତେ ଇଜି ଏଠୁ ଆପଣମାନେ ଜାଣିପାରୁଥିବେ, କେତେ ସହଜ। ଆମେ ଗୋଟେ ରଫ୍ ଷ୍ଟ୍ରାଟେଜି ତିଆରି କଲେ, ଯେଉଁମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିଥିବେ ସେମାନେ ଜାଣିବେ। ଆଉ ଏଇଠୁ ମେନ୍ ଆମେ ଦେଖିଲା ମେନ୍ ପାସେଜରୁ ଆମେ କେମିତି ନୋଟ୍ ତିଆରି କଲେ। ଏଇଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ବାହାର କଲେ, ସେଟା ଆପଣମାନେ ଏଇଠି ଦେଖିଲେ। ତାପରେ ଏଇଠି ଗୋଟେ ରଫ୍ ଷ୍ଟ୍ରାଟେଜି ତିଆରି କଲେ। ରଫ୍ ଷ୍ଟ୍ରାଟେଜିକୁ ଫଲୋ କରିକି ଆମେ କେମିତି ଲେଖିଲେ। ତାପରେ ରଫ୍ ଷ୍ଟ୍ରାଟେଜିକୁ ଦେଖିକି ଏଇଠି ମେନ୍ ନୋଟ୍ଟା ତିଆରି କଲେ। ବିଜନେସ୍ ମ୍ୟାନେଜର ଖାଲି ତାଙ୍କ କାମ କ'ଣ ଲେଖି ନେଇଗଲେ। ମେନ୍ ପଏଣ୍ଟ ଗୋଟେ ଲାଇନ୍ରେ, ସବ୍ ପଏଣ୍ଟ ଗୋଟେ ଲାଇନ୍ ଲେଖିଲେ। ତାପରେ ନେକ୍ସଟ ଆମେ ଏଇ କଥା ବି ଦେଖିଲେ, ସମରିଟା କେମିତି ଲେଖାଗଲା। ସମରି ଲେଖିଲା ବେଳକୁ ଆମେ କେବଳ ନୋଟ୍କୁ ହିଁ ଫଲୋ କଲେ। କେବଳ ନୋଟ୍କୁ ହିଁ ଫଲୋ କରିକି ଆମେ ସମରିଟା ଲେଖିଛନ୍ତି। ଓକେ, ଏଇ କଥାଟା ଆମେ ଦେଖିଲେ। ଏଇଭଳି ଭାବରେ ଆମ ସମରିଟା ବି କମ୍ପ୍ଲିଟ୍ ହେଇଗଲା। ଏଭଳି ଭାବରେ ଆମର ସମରି ବି କମ୍ପ୍ଲିଟ୍ ହେଲା। ଯଦି କାହାର କିଛି ବି ଡାଉଟ୍ ରହୁଛି, ନିଶ୍ଚୟ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପିଲାମାନେ, ନୋଟ୍ ମେକିଂ ସମରାଇଜିଂ 15 ମାର୍କ କ୍ୱେଶ୍ଚନ୍ ଆସୁଛି। 15 ମାର୍କ କ୍ୱେଶ୍ଚନ୍ ଏତେ ଇଜି ନୁହେଁ, 15 ମାର୍କ କ୍ୱେଶ୍ଚନ୍ ପିଲାମାନେ। ତେଣୁ ୟାକୁ ଆପଣମାନେ କେବେ ବି ମିସ୍ କରିବେନି। 15 ମାର୍କ କେମିତି 15 ମାର୍କ ଆପଣଙ୍କୁ ମିଳିବ, ସେଥିପାଇଁ ସବୁବେଳେ କୋସିସ୍ କରିବେ। ଓକେ, ଅଲରେଡ଼ି ମୁଁ ନୋଟ୍ ମେକିଂ ସମରାଇଜିଂର ଆଉ ବି କିଛିଟା ଦେଇଛି। ଆମ ଟାର୍ଗେଟ୍ ରହୁଛି 95+ in English। ଇଂଲିଶରେ କେମିତି 95+ ମାର୍କ ଆପଣମାନେ ସିକ୍ୟୁର କରିବେ, ସେଇଟା ଆମ ଟାର୍ଗେଟ୍। ନୋଟ୍ ମେକିଂ ସମରାଇଜିଂକୁ କଭର କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଦେଇଛି ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲେନେସନ୍, ତାକୁ ଦେଖନ୍ତୁ, ଏରର କରେକ୍ସନ୍ କରନ୍ତୁ। ଯାହାର କିଛି ବି କ୍ୱେରି ରହୁଛି, ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you all, thank you very much and have a nice day. Best of luck for your exam.